ସୁପ୍ରଭାତ ପିଲାମାନେ। ଆଚ୍ଛା ପିଲାମାନେ, ତୁମେମାନେ ତ ସବୁ ଭଲରେ ଥିବ, ଘରେ ସବୁ ମନ ଦେଇକି ପଢ଼ାପଢ଼ି କରୁଥିବ। ଆଚ୍ଛା ପିଲେ, ଆଜି ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରିବି, ତାପରେ ଆମେ ପାଠ ପଢ଼ିବା। ମୁଁ ଜାଣିଛି ତୁମମାନେ ତ ସବୁ ପ୍ରଶ୍ନର ଉତ୍ତର ଦେଇପାରିବ। ଆଚ୍ଛା କହିଲେ ପିଲେ, ଆଜି କେଉଁ ବାର? ଆଜି ଗୁରୁବାର ନା? ଗୁରୁବାର ପରେ କେଉଁ ବାର ଆସିବ? ଶୁକ୍ରବାର, ତାପରେ ଶନିବାର, ତାପରେ ରବିବାର, ସୋମବାର, ମଙ୍ଗଳ, ବୁଧ, ଏମିତି 7ଟି ବାର ଅଛି ବୋଲି ଆମେ ଆଗରୁ ଜାଣିଛେ। ତାହେଲେ ପିଲେ, ଏ 7 ବାରକୁ ନେଇକି ଏକ ସପ୍ତାହ ହୁଏ। ତାହେଲେ ଆମେ ଜାଣିଲେ ଏକ ସପ୍ତାହଟା ହେଲା କେତେ ଦିନ? 7 ଦିନ। ତାପରେ 4ଟି ସପ୍ତାହ ମିଶିଲେ ପିଲେ ଏକ ମାସ ହେଉଛି। ପିଲେ କହିଲ, ଏକ ମାସଟା କେତେ ଦିନ? 30 ଦିନ ନା? ମାସକ ହେଲା ତାହେଲେ 30 ଦିନ। ତାହେଲେ ଏଇ 12 ମାସକୁ ନେଇକି ଆମର ଗୋଟିଏ ବର୍ଷ ହେଉଛି। ତାହେଲେ ଏକ ବର୍ଷ ହେଲା 12 ମାସ ବା 365 ଦିନ। ପିଲେ, ଆମେ ମଧ୍ୟ ଆଗରୁ ଜାଣିଛେ ଏଇ 12 ମାସ ଭିତରେ ଆମର 6ଟି ଋତୁ ଆସେ। ତୁମେମାନେ ତ ସବୁ ଜାଣିଥିବ, 12 ମାସର ନାଁ ଜାଣିଥିବ, 6 ଋତୁର ନାଁ ଜାଣିଥିବ। ତଥାପି ପିଲେ କହିଲ ଦେଖି, କିଏ କହିପାରିବ? ଆଗେ ହାତ ଟେକିଲ। ମୁଁ ଜାଣିଛି ତୁମେମାନେ ସମସ୍ତେ ହାତ ଟେକୁଥିବ। 12 ମାସ ହେଲା କ'ଣ ନା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଆଉ ଚୈତ୍ର। ଇଏ ହେଲେ 12 ମାସର ନାଁ, ତୁମେମାନେ ତ ସମସ୍ତେ ଜାଣିଥିବ। ଆଚ୍ଛା ପିଲେ କହିଲ ଯେ 6 ଋତୁ କଥା ଆମେ ଏବେ କହିଲେ, 12 ମାସରେ 6ଟି ଋତୁ ଆସେ, ସେ 6 ଋତୁର ନାଁ କ'ଣ? ତୁମେମାନେ ତ ସମସ୍ତେ ପିଲେ ଜାଣିଥିବ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ, ଏଇ 6ଟି ଋତୁ। କିନ୍ତୁ ପିଲେ, ଆମେ ସାଧାରଣତଃ 3ଟି ଋତୁ ଅନୁଭବ କରୁଛେ। କେଉଁ କେଉଁ ଋତୁ ନା ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆଉ ଶୀତ ଋତୁ, ହଁ ନା ନାଇଁ? ଏଠି ଦେଖ ପିଲେ, ମୁଁ ଲେଖିଛି ଯେ ତୁମେମାନେ ସବୁ ଜାଣିଥିବ, ଏମିତି କରିବ କେଉଁ କେଉଁ ମାସକୁ ନେଇକି ଆମର କେଉଁ ଋତୁ ହେଉଛି। ବର୍ତ୍ତମାନ ମୁଁ ଦେଖ କଳାପଟାରେ ଲେଖିଛି, ତୁମେମାନେ ସବୁ ଦେଖ। ହେଠି ଦେଖ ପିଲେ, ବୈଶାଖ ଜ୍ୟେଷ୍ଠ ଆମେ ନା ପଢ଼ିଥିଲେ, ବୈଶାଖ ଜ୍ୟେଷ୍ଠ ମାସକୁ ନେଇକି ହେଉଛି ଗ୍ରୀଷ୍ମ ଋତୁ, ଦେଖିପାରୁଛ? ତାପରେ ଆଷାଢ଼ ଶ୍ରାବଣ ମାସକୁ ନେଇକି ହେଉଛି ବର୍ଷା ଋତୁ, ଭାଦ୍ରବ ଆଶ୍ୱିନ ମାସକୁ ନେଇକି ହେଉଛି ଶରତ ଋତୁ, କାର୍ତ୍ତିକ ମାର୍ଗଶିର ମାସକୁ ନେଇକି ହେଉଛି ହେମନ୍ତ ଋତୁ, ଆଉ ପୌଷ ମାଘ ମାସକୁ ନେଇକି ହେଉଛି କ'ଣ? ଶୀତ ଋତୁ, ଫାଲ୍ଗୁନ ଚୈତ୍ର ମାସକୁ ନେଇକି ହେଉଛି ବସନ୍ତ ଋତୁ। ତାହେଲେ ଏଇ ଯେଉଁ 6ଟି ଋତୁ କଥା ପିଲା ଆମେ ଜାଣିଲେ, ଏ 12 ମାସରେ ଏ 6 ଋତୁଟି କ'ଣ? 6 ଋତୁ ହେଉଛି 6 ଭଉଣୀ ପରି ଜଣକ ପରେ ଜଣେ ଆମର ଧରାପୃଷ୍ଠକୁ ଅବତରଣ କରନ୍ତି। ତାହେଲେ ପିଲେ ବର୍ତ୍ତମାନ ମୋତେ କହିଲ, ଆମେ ତ ଜାଣିଛେ ସବୁ ଓଡ଼ିଆ ମାସର ନାଁ ଜାଣିଲେ, ଇଂରାଜୀ ମାସର ନାଁ ମଧ୍ୟ ଅଛି, ଯେମିତି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏମିତି ସବୁ ଜାଣିଛ। ବର୍ତ୍ତମାନ ଓଡ଼ିଆ ମାସରେ ଆମର କେଉଁ ମାସ ଚାଲିଛି ବର୍ତ୍ତମାନ ପିଲେ କହିଲ? ବର୍ତ୍ତମାନ ଆମର କ'ଣ ଚାଲିଛି? ଆଶ୍ୱିନ ମାସ ଚାଲିଛି। ଏଇ ଆଶ୍ୱିନ ମାସ ଦେଖିଲେ ପିଲେ, ଆମେ ଯେଉଁ ଦୁଇ ଦୁଇ ମାସକୁ ନେଇକି ଗୋଟେ ଋତୁ ଆଣିଛେ, ବର୍ତ୍ତମାନ ଭାଦ୍ରବ ଆଶ୍ୱିନ ମାସକୁ ନେଇକି କେଉଁ ଋତୁ? ଶରତ ଋତୁ। ତାହେଲେ ବର୍ତ୍ତମାନ ଶରତ ଋତୁ ଚାଲିଛି, କେଉଁ ମାସ ନା ଆମର ଆଶ୍ୱିନ ମାସ। ଆଉ ଇଂରାଜୀ ମାସରେ ଆମର ବର୍ତ୍ତମାନ କେଉଁ ମାସ ଜାଣିଛ ନା ନାଇଁ? ସବୁ ମାସର ନାଁ ଆମେ ଜାଣିଛନ୍ତି, ତୁମେମାନେ ସବୁ ସୁନା ପିଲା, ସବୁ ଜାଣିଛ। ବର୍ତ୍ତମାନ ସେପ୍ଟେମ୍ବର ମାସ ଚାଲିଛି, ଆଉ ଓଡ଼ିଆ ମାସରେ ହେଲା କ'ଣ? ଆଶ୍ୱିନ ମାସ। ପିଲା, ଆମେ ଜାଣିଛେ ସବୁ ଋତୁ ସବୁ ମାସ ଆମମାନଙ୍କର ବହୁତ ଉପକାର କରିଥାନ୍ତି। ଯେମିତି ଗୋଟେ ଋତୁ ପରେ ଗୋଟେ ଋତୁ ଆସେ, ଗୋଟେ ମାସ ପରେ ଗୋଟେ ମାସ ଆସେ। ଇଏ ଯେତେବେଳେ ଆସନ୍ତି ଧରାପୃଷ୍ଠକୁ, ଧରଣୀ ରାଣୀ କ'ଣ ହୁଏ ନା ସେ ଋତୁରେ ସବୁ ବିଭିନ୍ନ ପ୍ରକାର ଫୁଲ ଫଳରେ କ'ଣ ଧରଣୀ ରାଣୀ ହସି ଉଠେ, ପ୍ରକୃତି ଖୁବ୍ ସୁନ୍ଦର ଦେଖାଯାଏ। କ'ଣ ସବୁ କେଉଁ କେଉଁ ଫୁଲ ସବୁ ଫୁଟେ ଆମେ ତ ସବୁ ଜାଣିଛନ୍ତି ପିଲେ। ପିଲେ, ବର୍ତ୍ତମାନ ଆମେ ଦେଖିଲେ ଯେ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁରେ କ'ଣ ହେଉଛି, କେଉଁ ଫୁଲ ଫୁଟୁଛି ପିଲେ ତୁମେମାନେ ସବୁ ଜାଣିଥିବ। ଆମର ମଲ୍ଲି, ମନ୍ଦାର, ରଜନୀଗନ୍ଧା, ତରାଟ, ଏସବୁ ଫୁଲ ଆମର ଗ୍ରୀଷ୍ମ ଋତୁରେ ଫୁଟୁଛି। ଆଉ ଫଳ କ'ଣ ହେଉଛି ପିଲେ? ଆମେ ସବୁ ଜାଣିଛେ ଖରାଦିନେ କ'ଣ ବେଶୀ ତମକୁ ଭଲ ଲାଗେ ଖାଇବା ପାଇଁ? ଆମ୍ବ ନା? ଆମ୍ବ, ପଣସ, ସପୁରୀ, ଜାମୁ, ଏସବୁ ଫୁଲ ଫଳ କ'ଣ ହୁଏ ଗ୍ରୀଷ୍ମ ଋତୁରେ ଫଳେ। ଆଉ ପନିପରିବା ସେମିତି ଭେଣ୍ଡି, କଲରା, ପୋଟଳ, ବାଇଗଣ, ଏସବୁ ପନିପରିବା ମଧ୍ୟ ଆମର ଗ୍ରୀଷ୍ମ ଋତୁରେ ଆମେ ପାଆନ୍ତି। ତାପରେ ପିଲେ ପର୍ବପର୍ବାଣୀ ମଧ୍ୟ ଏଇ ଋତୁରେ ଆମର ବହୁତ ପର୍ବପର୍ବାଣୀ ପଡ଼େ। କ'ଣ ନା ଯେମିତିକି ସାବିତ୍ରୀ ବ୍ରତ, ଅକ୍ଷୟ ତୃତୀୟା, ପଣା ସଂକ୍ରାନ୍ତି, ଏସବୁ ମଧ୍ୟ ପର୍ବପର୍ବାଣୀ ଗ୍ରୀଷ୍ମ ଋତୁରେ ପଡ଼େ।
ସେମିତି ପିଲେ, ଗ୍ରୀଷ୍ମ ଋତୁ ଗଲା। ତାପରେ ଆମେ ଯେଉଁ ସାଧାରଣତଃ ଯେଉଁ ତିନୋଟି ଋତୁ ଅନୁଭବ କରୁଛେ, ସେଇ ଋତୁ ବିଷୟରେ ଆମେ ବିଶେଷ ଆଲୋଚନା କରିବା। ତାପରେ ଆସିଲା ବର୍ଷା ଋତୁ। ଗ୍ରୀଷ୍ମ ଋତୁ ପରେ କୋଉ ଋତୁ? ବର୍ଷା ଋତୁ ଆସୁଛି। ବର୍ଷା ଋତୁରେ ପିଲେ କ'ଣ ହଉଛି ନା କୋଉ ଫଳ ସବୁ ହଉଛି ନା ପିଜୁଳି, କମଳା, ଆତ, କଦଳୀ, ଏସବୁ ଫଳ ହଉଛି କୋଉ ଋତୁରେ? ବର୍ଷା ଋତୁରେ। ଫୁଲ ଦେଖ, ଚମ୍ପା, କଦମ୍ବ, ମାଳତୀ, ଜୋଇ, ଏସବୁ ବର୍ଷା ଦିନିଆ ଫୁଲ ସବୁ। ଆଚ୍ଛା, ପନିପରିବା ସେମିତି କ'ଣ ନା ଜହ୍ନି, ଭେଣ୍ଡି, କାଙ୍କଡ଼, କାକୁଡ଼ି, ଏସବୁ ପନିପରିବା ହେଉଛି ବର୍ଷା ଋତୁରେ ବେଶୀ ମିଳେ। ତାପରେ ପର୍ବପର୍ବାଣୀ କ'ଣ ପିଲେ? ବର୍ଷା ଋତୁରେ ଆମର ରକ୍ଷାବନ୍ଧନ, ରଥଯାତ୍ରା, ଜନ୍ମାଷ୍ଟମୀ, ଗଣେଶ ପୂଜା, ଏସବୁ ପର୍ବପର୍ବାଣୀ ସବୁ ଆମର କ'ଣ ହୁଏ? ବର୍ଷା ଋତୁରେ ଆମେ ପାଳନ କରନ୍ତି। ତାପରେ ପିଲେ, ଶୀତ ଋତୁରେ କ'ଣ ହୁଏ? ଶୀତ ଋତୁରେ କୋଉ କୋଉ ଫଳ ପିଲେ ମିଳେ? ତମେମାନେ ସବୁ ଜାଣିଥିବ, କମଳା, ସେଓ, ପିଜୁଳି, ଅଙ୍ଗୁରୁ, ଏସବୁ ଫଳ ଶୀତ ଦିନରେ ଆମେ ପାଆନ୍ତି। ଆଉ ଫୁଲ କ'ଣ ପାଆନ୍ତି ପିଲେ? ଦେଖ, ତରାଟ, ମନ୍ଦାର, ଗେଣ୍ଡୁ, ରଙ୍ଗଣୀ, ଏସବୁ ଫୁଲ ଆମେ ଶୀତ ଦିନେ ପାଆନ୍ତି। ଆଉ ପନିପରିବା, ଶୀତ ଦିନେ ତ ପିଲେ ବହୁତ ପନିପରିବା ମିଳେ। ବିଶେଷ କରି କୋବି, ମୂଳା, ଆଳୁ, ବିନ୍ସ, ମଟର ଛୁଇଁ, ଏସବୁ ପନିପରିବା ଆମେ ଶୀତ ଦିନେ ପାଆନ୍ତି। ଆଉ ଶୀତ ଦିନେ ସବୁ କ'ଣ ପର୍ବ ପାଳନ୍ତି ପିଲେ ନା ଶାମ୍ବ ଦଶମୀ, ସରସ୍ୱତୀ ପୂଜା, ମାଣବସା, ଧନୁ ସଂକ୍ରାନ୍ତି, ଏସବୁ ପର୍ବପର୍ବାଣି ଆମେ ପାଳନ କରନ୍ତି। ତାହେଲେ ପିଲେ, ଏ ଯେଉଁ ଋତୁ, ଛଅଟି ଯାକ ଋତୁ ଆସନ୍ତି, ଛଅ ଋତୁରେ ପ୍ରକୃତି ଖୁବ୍ ସୁନ୍ଦର ଦେଖାଯାଏ। ପିଲେ ଦେଖ, ଶରତ ଋତୁରେ ଆମର ଗ୍ରୀଷ୍ମ ଋତୁ ପରେ ଆସୁଛି କୋଉ ଋତୁ ନା ବର୍ଷା ଋତୁ। ବର୍ଷା ଋତୁ ପରେ କୋଉ ଋତୁ ଆସୁଛି? ଶରତ ଋତୁ। ଶୀତ ଋତୁ ପରେ କୋଉ ଋତୁ ଆସୁଛି? ଦେଖ, ବସନ୍ତ ଋତୁ ଆସୁଛି। ପିଲେ, ଏ ଯୋଉ ଭାଦ୍ରବ ଆଶ୍ୱିନ ମାସକୁ ନେଇକି ହଉଛି କୋଉ ଋତୁ? ଶରତ ଋତୁ। ପ୍ରକୃତି ଖୁବ ସୁନ୍ଦର ଦେଖାଯାଏ। ଏଇ ଋତୁରେ କ'ଣ ହୁଏ ପିଲେ? କାଶତଣ୍ଡି ଫୁଲ ଫୁଟେ। ହେଇ ଦେଖ ପିଲେ, ମୁଁ ଗୋଟେ କାଶତଣ୍ଡି ଫୁଲ ଚିତ୍ର ଆଣିଛି। କେମିତି ସୁନ୍ଦର ଦେଖାଯାଏ, ପ୍ରକୃତିର ଶୋଭାକୁ ଇଏ ଦ୍ୱିଗୁଣିତ କରିଦେଇଥାଏ। ଦେଖ ପିଲେ। ଆଚ୍ଛା, ତେଣୁ ଏ ଯୋଉ ସବୁ ଋତୁ ବା ସବୁ ମାସ ଆମର କିଛି ନା କିଛି କାମରେ ଆସନ୍ତି। ସବୁ ଋତୁ ପାଇଁ ଆମେ କ'ଣ ପାଉଛେ? ଉପକାର ପାଉଛେ। ଜଣଟିର ଅନୁପସ୍ଥିତିରେ ଆରଟିର ଅବସ୍ଥିତି ନାହିଁ କହିଲେ ଚଳେ। ଯେମିତି ପିଲେ, ଗ୍ରୀଷ୍ମ ଋତୁରେ କ'ଣ ହେଉଛି? ଗ୍ରୀଷ୍ମ ଋତୁରେ ଅଧିକ ଖରା ହେଉଛି। ଯେଉଁ ନଦୀ ପୋଖରୀ ସବୁ ଜଳାଶୟରେ ଯେଉଁ ପାଣି ସବୁ ଥିବ, ସେ କ'ଣ କରୁଛି? ସୂର୍ଯ୍ୟଙ୍କ ଉତ୍ତାପରେ ବାଷ୍ପ ହୋଇ ଉପରକୁ ପଳାଉଛି। ତାପରେ କ'ଣ ହେଉଛି ନା ଯେତେବେଳେ ବର୍ଷା ଦିନ ଆସୁଛି, କ'ଣ ହେଉଛି? ସେ ପାଣି ସବୁ ପୁଣି ପୃଥିବୀ ପୃଷ୍ଠରେ ପଡ଼ି ନଦୀ ପୋଖରୀ ସବୁ ଜଳାଶୟରେ ପୂର୍ଣ୍ଣ ହେଇଯାଉଛି। ତେଣୁ ଗ୍ରୀଷ୍ମ ଋତୁ ଥିବାରୁ ସିନା ବର୍ଷା ଋତୁର ଆଗମନ ହେଉଛି। ତେଣୁ ଆମେ ସବୁ ଜାଣିଲେ କ'ଣ ନା ସବୁ ଋତୁ ଆମ ପାଇଁ ସୁନ୍ଦର। ତେଣୁ ଏମିତି ଗୋଟେ ବିଷୟ ପଢ଼ିବା ତୁମ ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଅଛି। ସେ ପାଠଟିର ନାଁ କ'ଣ? ସବୁ ସୁନ୍ଦର। ପ୍ରଥମେ ତୁମେ ପିଲେ କ'ଣ କରିବ ନା ମୋ ମନ ଦେଇକି ଶୁଣ, ମୁଁ ବର୍ତ୍ତମାନ ପଢ଼ିବି। ତା ପୂର୍ବରୁ ଦେଖ ପିଲେ, ମୁଁ ଗୋଟେ ତୁମ ପାଇଁ ଏମିତି ଯେଉଁ 12 ମାସ ଆଉ 6 ଋତୁକୁ ନେଇକରି ଗୋଟେ ଚାର୍ଟ ପେପରରେ କରିକି ଆଣିଛି। ତୁମେମାନେ ତାହାକୁ ଘରେ ସବୁ ଏମିତି କରିବ। ଦେଖ, କୋଉ କୋଉ ମାସକୁ ନେଇକି କୋଉ ଋତୁ, ଯେମିତି ଆମେ କଳାପଟରେ ଲେଖିଥିଲେ, ମୁଁ ମଧ୍ୟ ଏଠି ସେମିତି କରିଛି। ଦେଖ, ବୈଶାଖ ଜ୍ୟେଷ୍ଠ ମାସକୁ ନେଇକି କୋଉ ଋତୁ? ଗ୍ରୀଷ୍ମ ଋତୁ। ଆଷାଢ଼ ଶ୍ରାବଣ ମାସକୁ ନେଇ କୋଉ ଋତୁ? ବର୍ଷା ଋତୁ। ଭାଦ୍ରବ ଆଶ୍ୱିନ ମାସକୁ ନେଇ କୋଉ ଋତୁ? ଶରତ ଋତୁ। ତୁମେମାନେ ସବୁ ଭଲ ଭାବରେ ଜାଣିପାରିବ। ଆଚ୍ଛା ପିଲେ, ଆମେ ଏତେ କଥା ତ ଜାଣିଲେ, ତାପରେ ଆଉ ଗୋଟେ ପ୍ରଶ୍ନ ତୁମକୁ ପଚାରିବି। କହିଲା ପିଲେ, ଆମର ଯୋଉ 12 ମାସର ନାଁ ଜାଣିଲେ, କଳାପଟାରେ ମଧ୍ୟ ଲେଖିଛନ୍ତି, କହିଲ ବର୍ଷର ପ୍ରଥମ ମାସର ନାଁ କ'ଣ? ଦେଖିଲା ପିଲେ, ଇଏ ତ 12 ମାସ ଲେଖା ହେଇଛି, ଏଠି 6 ଋତୁ ଲେଖା ହେଇଛି। ତାହେଲେ ପ୍ରଥମ ମାସର ନାଁ କ'ଣ? ବୈଶାଖ ମାସ। ତାପରେ ଜ୍ୟେଷ୍ଠ, ତାପରେ ଆଷାଢ଼, ଏମିତି କ୍ରମରେ ଆସୁଛି। ସେମିତି ପ୍ରଥମ ଋତୁର ନାଁ କ'ଣ କହିଲ ପିଲେ? ଗ୍ରୀଷ୍ମ ଋତୁ, ନାଇଁ କି? ଗ୍ରୀଷ୍ମ ଋତୁ, ତାପରେ ବର୍ଷା ଋତୁ। ତୁମର ଯଦି ପ୍ରଶ୍ନ ଆସିବ ପିଲେ, କହିଲ ବର୍ଷର ଶେଷ ମାସର ନାଁ କ'ଣ? ତାହେଲେ ଆମେ କ'ଣ କହିବା? ଚୈତ୍ର ମାସ, ନାଇଁ କି? ଦେଖୁନ ତୁମେ, ଲେଖା ହେଇଛି, ଶେଷକୁ ଲେଖା ହେଇଛି ଚୈତ୍ର। ସେମିତି ଶେଷ ଋତୁଟିର ନାଁ କ'ଣ? ବସନ୍ତ, ଯାହାକୁ ଆମେ ଋତୁରାଜ ବୋଲି କୁହନ୍ତି। ଋତୁମାନଙ୍କ ମଧ୍ୟରେ ସେ ରାଜା। କାହିଁକି ପିଲେ ଜାଣିଛ? କାହିଁକିନା ଏଇ ଋତୁରେ ଖରା ନଥାଏ, ବର୍ଷା ନଥାଏ, ଶୀତ ନଥାଏ, ସୁଲୁସୁଲିଆ ପବନ ବହୁଥାଏ। ତେଣୁ ବସନ୍ତକୁ କୁହାଯାଏ ଋତୁରାଜ ବା ଋତୁଶ୍ରେଷ୍ଠ। ତେଣୁ ଆମେ ଏଇଥିରୁ କ'ଣ ଜାଣିଲେ ନା ସବୁ ଋତୁ, ସବୁ ମାସ ଆମମାନଙ୍କ ପାଇଁ କ'ଣ ବହୁତ କିଛି ଉପକାର କରିଥାଏ, ଯୋଉଟାକି ବିଶେଷ କରି ଯୋଉ ଗଛଲତା ଠାରୁ ପିଲା ଆମେ କ'ଣ ପାଉଛେ? ଫୁଲ, ଫଳ, ଛାଇ, ଜାଳେଣୀ, ଅମ୍ଳଜାନ, ଆଉ ଗଛଲତା ମଧ୍ୟ ପରିବେଶକୁ ପରିଷ୍କାର ରଖୁଛନ୍ତି। ଗଛଲତା ଦ୍ୱାରା ମଧ୍ୟ ବର୍ଷା ହେଇପାରୁଛି। ତେଣୁ ଆମେ ଏତେ ଉପକାର ଗଛଲତା ଠାରୁ ପାଉଛେ। ତେଣୁ ଆମେ ସମସ୍ତେ କ'ଣ କରିବା? ଆମ ବାଡ଼ି ବଗିଚାରେ କ'ଣ ଲଗେଇବା? ଗଛ ଲଗେଇବା। ଯେଉଁମାନେ ବି ଲଗେଇ ନଥିବ, ଏବେ କ'ଣ କରିବା? ତୁମେ ଗୋଟେ ଲେଖା ଗଛ ଲଗେଇବ, ତା ମୂଳରେ ପାଣି ଦେବା, ତାକୁ ସାର ଦେବା, ସବୁଦିନ ସଫା କରିବା। ତାହେଲେ ଜାଣିବା କ'ଣ ନା ଗଛଟି ଯେତେବେଳେ ଫୁଲ ଫଳ ହେଇଥିବ, ଆମକୁ ବହୁତ ଖୁସି ଲାଗିବ। ତେଣୁ ଗଛଟି ବହୁତ ସୁନ୍ଦର ଦେଖାଯିବ, ବାଡ଼ି ବଗିଚା ମଧ୍ୟ ସୁନ୍ଦର ଦେଖାଯିବ। ତେଣୁ ବର୍ତ୍ତମାନ ଆମେ ସେଇ ବିଷୟଟି ପଢ଼ିବା। ତୁମ ବହିରେ ଅଛି, ତୁମ ବହିରେ ସବୁ ସୁନ୍ଦର। ବର୍ତ୍ତମାନ ମୁଁ ପଢ଼ୁଛି, ତୁମେମାନେ ସବୁ ମନ ଦେଇକି ଶୁଣିବ। ତାହେଲେ ପାଠଟିର ନାଁ କ'ଣ? ସବୁ ସୁନ୍ଦର। ରବୀନ୍ଦ୍ର ବାବୁଙ୍କ ଘର, ତାଙ୍କ ଘର ପଛପଟେ ଗୋଟେ ଛୋଟ ବଗିଚାଟିଏ ଅଛି। ବଗିଚାଟି ନାନା ଜାତିର ଫୁଲ ଫଳ ଗଛରେ ପୂର୍ଣ୍ଣ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଗୋଟେ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ପିଲାଙ୍କ ସହ ଜେଜେ ଖୁସିରେ କଥାବାର୍ତ୍ତା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ଜେଜେ ପଚାରୁଛନ୍ତି। ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୁଇ ପାଇଁ ଖୁବ୍ ସୁବିଧା ହୁଏ। ଚାରିଆଡ଼େ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ ତୁ କହ, ତୋତେ କେଉଁ ଋତୁ ଭଲ ଲାଗେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଫସଲ ଅମଳ କରନ୍ତି, ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ। ସଭିଏଁ ମନ ଖୁସିରେ ପୁନେଇ ପରବ ପାଳନ୍ତି। ଏବେ ବଡ଼ ନାତୁଣୀ ମାଧବୀର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ଚାରିଆଡ଼େ ସଫାସୁତୁରା। ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ଜେଜେ ତାଙ୍କ ନାତୁ ନାତୁଣୀଙ୍କର କଥା ଶୁଣି ଖୁସି ହୋଇ ହସିଲେ। ସାନ ନାତୁଣୀ ମିତା ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ କୁହ ନା? ଜେଜେ କହିଲେ, ମୋତେ ସବୁ ଋତୁ, ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି, ତାହା ଆମର କିଛି ଉପକାର କରେ। ମିତା ତ କହିଛି ବର୍ଷା ଋତୁ ତାକୁ କାହିଁକି ଭଲ ଲାଗେ। ତୁମେ ସବୁ ଜାଣିଛ ବର୍ଷା ଋତୁରେ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପାଆନ୍ତି। ନଈ ନାଳ, ପୋଖରୀ ଗଡ଼ିଆ ପାଣିରେ ପୂର୍ଣ୍ଣ ହୋଇଯାଆନ୍ତି। ଚାଷବାସ ପାଇଁ ସୁବିଧା ହୁଏ। ଯେଉଁ ଅଞ୍ଚଳରେ ବର୍ଷା ହୁଏନି, ସେ ଅଞ୍ଚଳ ମରୁଭୂମି ପାଲଟି ଯାଏ। ଆଉ ଗୋଟିଏ କଥା ତୁମେ ଜାଣିଛ, ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ବି ନଥାନ୍ତା। ଖରାଦିନେ ସୂର୍ଯ୍ୟ କିରଣରେ ନଈ ନାଳ, ପୋଖରୀ ଗଡ଼ିଆର ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ସେଇ ବାଷ୍ପ ମେଘଖଣ୍ଡ ହୋଇ ଭାସୁଥାଏ, ସେଥିରୁ ବର୍ଷା ହୁଏ। ପିଲାମାନେ ଖୁବ୍ ଆଗ୍ରହରେ ଜେଜେଙ୍କ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ। ଏଇ ଋତୁରେ ତରଭୁଜ ଓ ତାଳସଜ ମଧ୍ୟ ମିଳେ। କେତେ ସୁଆଦିଆ ଏ ଫଳ ଗୁଡ଼ିକ! ପିଲାମାନେ ଖୁସିରେ ତାଳି ମାରିଲେ। ଜେଜେ ପୁଣି କହିଲେ, ଶୀତ ଋତୁ ବି ସେଭଳି ମନ୍ଦ ନୁହେଁ। ଏଇ ଋତୁରେ କେତେ ଜାତିର ଫୁଲ ଫୁଟେ, କେତେ ଜାତିର ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। ବାଟଘାଟ ପରିଷ୍କାର ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ପିଲାମାନେ ଜେଜେଙ୍କ କଥା ଶୁଣି କହିଲେ, ଜେଜେ ଆମର ତ ଠିକ କଥାଟିଏ କହିଲେ। ଆଚ୍ଛା ପିଲେ, ଏବେ ତୁମେମାନେ ତ ଶୁଣିଲ, ତୁମେ ତୁମର ବହି ବାହାର କର। କୋଉ ପୃଷ୍ଠା ନା 44 ପୃଷ୍ଠା ବହି ବାହାର କର। ପାଠଟିର ନାଁ ତ ଆମେ ଜାଣିଛେ, ସବୁ ସୁନ୍ଦର। ବାହାର କଲ? ଏବେ ମୁଁ ପଢ଼ିବି, ତୁମେମାନେ ମୋ ସହିତ ପଢ଼ିବ। ରବୀନ୍ଦ୍ର ବାବୁଙ୍କ ଘର, ତାଙ୍କ ଘର ପଛପଟେ ଗୋଟେ ଛୋଟ ବଗିଚାଟିଏ ଅଛି। ବଗିଚାଟି ନାନା ଜାତିର ଫୁଲ ଫଳ ଗଛରେ ପୂର୍ଣ୍ଣ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଗୋଟେ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ପିଲାମାନେ ସମସ୍ତେ ପଢ଼ୁଥିବା ଆମେ। ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ପିଲାଙ୍କ ସହ ଜେଜେ ଖୁସିରେ କଥାଭାଷା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମେ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ ହଁ କହିଲେ।
ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୁଇ ପାଇଁ ଖୁବ୍ ସୁବିଧା ହୁଏ। ଚାରିଆଡ଼େ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ ତୁ କହ, ତୋତେ କେଉଁ ଋତୁ ଭଲ ଲାଗେ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ସେ କହିଲା, ଜେଜେ, ମୋତେ ଶୀତ ଋତୁଟି ବହୁତ ଭଲ ଲାଗେ, କାରଣ ଏହି ସମୟରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ହୁଏ ନାହିଁ। ଲୋକେ ବିଲରୁ ଫସଲ ଅମଳ କରନ୍ତି ଆଉ ବାଡ଼ି ବଗିଚାରୁ ନାନା ପ୍ରକାର ପନିପରିବା ମିଳେ ଆଉ ସଭିଏଁ ମନ ଖୁସିରେ ପୁନେଇ ପର୍ବ ପାଳନ୍ତି। ଏବେ ବଡ଼ ନାତୁଣୀ ମାଧବୀର ପାଳି। ସେ ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭାରି ଭଲ ଲାଗେ। ଏଇ ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ, ଚାରିଆଡ଼ ସଫାସୁତୁରା ଥାଏ। ଆଉ ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ଜେଜେ ତାଙ୍କ ନାତି ନାତୁଣୀଙ୍କ କଥା ଶୁଣି ଖୁସି ହୋଇ ହସିଲେ। ସାନ ନାତୁଣୀ ମିତା ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ କୁହ ନା? ଜେଜେ କହିଲେ, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଯେଉଁ ଋତୁ ହେଉନା କାହିଁକି ତାହା ଆମର କିଛି ଉପକାର କରେ। ମିତା ତ କହିଛି ବର୍ଷା ଋତୁ ତାକୁ କାହିଁକି ଭଲ ଲାଗେ। ତୁମେ ସବୁ ଜାଣିଛ ବର୍ଷା ଋତୁରେ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପାଆନ୍ତି। ନଈ, ନାଳ, ପୋଖରୀ, ଗଡ଼ିଆ ପାଣିରେ ପୂର୍ଣ୍ଣ ହୋଇଯାଆନ୍ତି। ଚାଷବାସ ପାଇଁ ସୁବିଧା ହୁଏ। ଯେଉଁ ଅଞ୍ଚଳରେ ବର୍ଷା ହୁଏନି ସେ ଅଞ୍ଚଳ ମରୁଭୂମି ପାଲଟି ଯାଏ। ଆଉ ଗୋଟିଏ କଥା ତୁମେ ଜାଣିଛ, ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ବି ନଥାନ୍ତା। ଖରାଦିନେ ସୂର୍ଯ୍ୟ କିରଣରେ ନଈ, ନାଳ, ପୋଖରୀ, ଗଡ଼ିଆର ପାଣି ବାଷ୍ପ ହୋଇ ଆକାଶକୁ ଉଠିଯାଏ। ସେଇ ବାଷ୍ପ ମେଘଖଣ୍ଡ ହୋଇ ଭାସୁଥାଏ, ସେଇଥିରୁ ବର୍ଷା ହୁଏ। ପିଲାମାନେ ଖୁବ୍ ଆଗ୍ରହରେ ଜେଜେଙ୍କ କଥା ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ, ଆଉ ଏଇ ଋତୁରେ ତରଭୁଜ ଓ ତାଳସଜ ମଧ୍ୟ ମିଳେ। କେଡ଼େ ସୁଆଦିଆ ଏ ଫଳ ଗୁଡ଼ିକ! ପିଲାମାନେ ଖୁସିରେ ତାଳି ମାରିଲେ। ଜେଜେ ପୁଣି କହିଲେ, ଶୀତ ଋତୁ ବି ସେଇଭଳି ମନ୍ଦ ନୁହେଁ। ଏଇ ଋତୁରେ କେତେ ଜାତିର ଫୁଲ ଫୁଟେ, କେତେ ଜାତିର ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ, ବାଟଘାଟ ପରିଷ୍କାର ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ସବୁ ଋତୁ ସହିତ ଆମେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ପିଲାମାନେ ଜେଜେଙ୍କ କଥା ଶୁଣି କହିଲେ, ଜେଜେ ଆମର ଠିକ କଥାଟିଏ କହିଲେ। ଆଚ୍ଛା ପିଲାମାନେ, ଆମେ ତ ପାଠଟି ପଢ଼ିଲେ, ତୁମେମାନେ ତ ସବୁ ବୁଝିପାରୁଥିବ, ତଥାପି ଆମେ ଆଗକୁ ବୁଝିବା। ତା ପୂର୍ବରୁ ତୁମେମାନେ ବହି ବାହାର କର, ବହିରୁ ଦେଖ କୋଉଠି ସବୁ ନୂଆ ନୂଆ ଶବ୍ଦ ଅଛି, ଆମେ ତାକୁ ଖାତାରେ ଲେଖିବା ଆଉ ତାର ଅର୍ଥ ମଧ୍ୟ ଜାଣିକି ଲେଖିବା। ଦେଖ, ମୁଁ ମଧ୍ୟ ଲେଖିଛି ପିଲା, ଏଠି ଦେଖ, ଏଠି ଦେଖ ଲେଖିଛି ମୁଁ ନୂତନ ଶବ୍ଦ ଆଉ ଅର୍ଥ। ଲେଖା ହେଇଛି କ'ଣ ନା ପ୍ରଚୁର। ପ୍ରଚୁର ମାନେ କ'ଣ? ବହୁତ ବା ଯଥେଷ୍ଟ, ବେଶୀ। ସେମିତି ଅମଳ, ଅମଳ ମାନେ ଆଦାୟ, ଲକ୍ଷ୍ୟ ମାନେ ଉଦ୍ଦେଶ୍ୟ, ସଭିଏଁ ମାନେ ସମସ୍ତେ, ପରବ ମାନେ ପର୍ବ, ପୁନେଇ ମାନେ ପୂର୍ଣ୍ଣିମା। ଏସବୁ ଯେଉଁ ନୂଆ ନୂଆ ଶବ୍ଦ ପିଲେ ରହିଛି ତାର ଅର୍ଥ ଆମେ ଜାଣିଲେ। ସେ ନୂଆ ଶବ୍ଦକୁ ଲଗେଇକିରି ମଧ୍ୟ ଆମେ ବାକ୍ୟ ଗଢ଼ିପାରିବା। ଯେମିତି ପିଲେ ଦେଇଛି ପ୍ରଚୁର ମାନେ କ'ଣ? ବହୁତ। ଆମେ ତାକୁ ଲଗେଇକିରି ବାକ୍ୟ ଗଢ଼ିବା, ବର୍ଷା ଋତୁରେ ପ୍ରଚୁର ପାଣି ମିଳେ। ଅମଳ, ଶୀତ ଦିନେ ବହୁତ ପନିପରିବା ଅମଳ ହୁଏ। ସେମିତି ଖାପ ଖୁଆଇ, ଆମେ ସବୁ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ଉଚିତ। ସେମିତି ପୁନେଇ ପର୍ବ, ଓଡ଼ିଆମାନେ ବହୁ ପୁନେଇ ପର୍ବ ପାଳନ କରନ୍ତି। ସଫାସୁତୁରା, ଖରାଦିନେ ରାସ୍ତାଘାଟ ସଫାସୁତୁରା ଥାଏ। ଆକୁ ଲଗେଇକି ମଧ୍ୟ ଆମେ ବାକ୍ୟ ବ୍ୟବହାର କରିକି ଲେଖିପାରିଲେ। ତୁମର ଯଦି ପରୀକ୍ଷାରେ ପଡ଼ିବ ତୁମକୁ ମଧ୍ୟ ଆସିବ। ଆଚ୍ଛା ପିଲେ, ବର୍ତ୍ତମାନ ତାହେଲେ ଆକୁ ସବୁ ଲେଖିଦେବା ଆମେ। ଏ ଯୋଉଟା କଳାପଟାରେ ସବୁ ଲେଖା ହେଇଛି ତୁମେମାନେ ସମସ୍ତେ ଖାତାରେ ଲେଖିଦିଅ, ତାପରେ ଆମେ ପାଠଟିକୁ ବୁଝିବା। କୋଉ ମାସ ପରେ କୋଉ ମାସ ଆସୁଛି ଆମେ ତାକୁ ସବୁ ଜାଣିଲେ। ତାହେଲେ ପିଲେ, ବର୍ତ୍ତମାନ କୋଉ ଋତୁ ଆମେ ଜାଣିଲେ? ଶରତ ଋତୁ, ନାଇଁ କି? ମୁଁ ଦେଖାଇଲି ତୁମକୁ ସେମିତି ଶରତ ଋତୁରେ କେମିତି କାଶତଣ୍ଡି ଫୁଲ ଫୁଟେ। ସେ ପିଲାମାନେ, ଆମେ ତ ତାହେଲେ ପାଠଟି ବୁଝିଲେ। ବର୍ତ୍ତମାନ କ'ଣ ଦେଇଛି ଏ ପାଠଟିରେ, କ'ଣ ଦେଇଛି ଆମେ ବୁଝିବା। କହୁଛି ରବୀନ୍ଦ୍ର ବାବୁଙ୍କ ଘର, ତାଙ୍କ ଘର ପଛପଟେ ଗୋଟେ ଛୋଟ ବଗିଚା।
ପିଲାମାନେ, ତୁମର ତ ସମସ୍ତଙ୍କର ବାଡ଼ି ବଗିଚା ଥିବ, ଗଛ ସବୁ ଲାଗିଥିବ, କେତେ ଫୁଲ ଗଛ ଲାଗିଥିବ, ଫଳ ଗଛ ଲାଗିଥିବ। ପିଲା, ଆମ ବିଦ୍ୟାଳୟରେ ମଧ୍ୟ ସେମିତି କେମିତି ଫୁଲ ଗଛ ସବୁ ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ଫୁଲ ଫୁଟିଛି। ତେଣୁ ରବୀନ୍ଦ୍ର ବାବୁଙ୍କର ଘର ପାଖରେ ସେମିତି ଗୋଟେ ଛୋଟ ବଗିଚାଟିଏ ଥିଲା। ବଗିଚାଟି ନାନା ଜାତିର ଫୁଲ ଗଛରେ ପୂର୍ଣ୍ଣ ଥାଏ। ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ଗଛ, ପନିପରିବା ଗଛ ସବୁ ଲାଗିଥାଏ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ରବୀନ୍ଦ୍ର ବାବୁଙ୍କର ବଗିଚାରେ ଯେଉଁ ଲଗେଇଥାନ୍ତି ପରିବା, ସେ ସବୁଦିନ କ'ଣ କରନ୍ତି? ପ୍ରତିଦିନ ସକାଳୁ ଯାଇ ସେଠୁ ପରିବା ଆଣନ୍ତି। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ପିଲା, ଆମେ ଜାଣିଛେ, ଯଦି ଆମେ ଗଛଟିଏ ଲଗେଇବା, ତାର ଯଦି ଯତ୍ନ ନ ନେବା, ଗଛଟି ବଢ଼ିପାରିବା କି? କେବେ ନୁହେଁ। ତେଣୁ ଯଦି ଆମେ ଗଛ ଲଗେଇବା, ତାର ଯତ୍ନ ନେବା, ଗଛ ମୂଳରେ ପାଣି ଦେବା, ତା ମୂଳରେ ସାର ଦେବା, ମାଟି ଦେବା, ଅନାବନା ଗଛ ଥିଲେ ତାକୁ ସଫା କରିଦେବା। ତେଣୁ ସିଏ କ'ଣ କରନ୍ତି? ଉପରଓଳି କ'ଣ କରନ୍ତି? ଯାଇକି ବଗିଚାରେ କାମ କରନ୍ତି। ଆଉ ଗୋଟେ ଗଛ ମୂଳେ ବସି କ'ଣ କରନ୍ତି? ଖବରକାଗଜ ପଢ଼ନ୍ତି। ଗଛ ମୂଳଟା ଥଣ୍ଡା ଲାଗେ। ପିଲେ, ଆମେ ଜାଣିଛେ ଗଛ ଆମକୁ ଫୁଲ ଦଉଛି, ଫଳ ଦଉଛି, ଛାଇ ଦେଇଛି ଆଉ ଅମ୍ଳଜାନ ଦଉଛି। ତେଣୁ ସେ ଗଛ ଛାଇରେ ବସି ଖବରକାଗଜ ପଢ଼ନ୍ତି। ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ପିଲେ, ରବୀନ୍ଦ୍ର ବାବୁଙ୍କ ସହିତ ସେଦିନ ବଗିଚାକୁ କିଏ ଯାଇଛନ୍ତି? ତାଙ୍କର ତିନି ଜଣ ନାତି ନାତୁଣୀ। ରବିବାର ଥାଏ, ବିଦ୍ୟାଳୟ ଛୁଟି ଥାଏ, ତେଣୁ ସେ କ'ଣ କରିଥାନ୍ତି? ଜେଜେଙ୍କ ସହିତ ଯାଇଛନ୍ତି। ପିଲାଙ୍କ ସହ ଜେଜେ ଖୁସିରେ କଥା ଭାଷା ହେଉଥାନ୍ତି, ବଗିଚା କାମ କରୁଥାନ୍ତି, ମଝିରେ ମଝିରେ ଥଟ୍ଟା ତାମସା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମେ ବଗିଚାଟି କିପରି ଦେଖାଯାଏ? ଜେଜେ ପଚାରୁଛନ୍ତି, ଆମର ତ ସବୁ ଋତୁରେ ବିଭିନ୍ନ ପ୍ରକାର ପନିପରିବା ପିଲେ ଲାଗେ ଆମ ବଗିଚାରେ, ସେଇ ସମୟରେ ବଗିଚାଟି କେମିତି ଦିଶେ? ପିଲାମାନେ କହିଲେ, ବଢ଼ିଆ ଦେଖାଯାଏ। ତେବେ କହିଲେ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ଜେଜେ କହୁଛନ୍ତି, ଆମର ତ ସବୁ ଋତୁରେ ଯେଉଁ ପନିପରିବା ଆମ ବଗିଚାରେ ଲାଗେ, ତୁମକୁ କହିଲ କାହାକୁ କେଉଁ ଋତୁ ଭଲ ଲାଗେ? ତିନି ନାତି ନାତୁଣୀକି ଜେଜେ ପଚାରିଛନ୍ତି। ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ତାହେଲେ ଜେଜେଙ୍କର ନାତୁଣୀ ଯିଏକି ମିତା, ସେ କ'ଣ କହୁଛନ୍ତି? କହିଲେ, ମୋତେ ବର୍ଷା ଋତୁ ଭଲ ଲାଗେ। ଏଇ ସମୟରେ କାହିଁକି ଭଲ ଲାଗେ? ଜେଜେ ପଚାରିଲେ, ତମକୁ ବର୍ଷା ଋତୁ ତାହେଲେ କାହିଁକି ଭଲ ଲାଗେ? ନା, ଏଇ ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୁଇରେ ଖୁବ ସୁବିଧା ହୁଏ, ଚାରିଆଡ଼ ନୂଆ ଗଛ ପତ୍ରରେ ସୁନ୍ଦର ଦେଖାଯାଏ। ତାହେଲେ ମିତା କ'ଣ କହୁଛନ୍ତି? ପିଲା, ଆମେ ଜାଣିଛେ ବର୍ଷା ଋତୁରେ କ'ଣ ହୁଏ ନା ଅଧିକ ବର୍ଷା ହୁଏ, ନଈ ନାଳ ପୋଖରୀ ସବୁ କ'ଣ ହୁଏ? ଜଳମଗ୍ନ ହେଇଯାଏ। ଆଉ କ'ଣ ନା ଆକାଶ କେମିତି ମେଘାଚ୍ଛନ୍ନ ଥାଏ, ତୁହାକୁ ତୁହା ବର୍ଷା ହେଉଥାଏ, କେତେବେଳେ ଘଡ଼ଘଡ଼ି ବିଜୁଳି ମାରୁଥାଏ, ଗଛପତ୍ର ସବୁ ପାଣି ପାଇକିରି କ'ଣ ଦେଖାଯାଆନ୍ତି? ସୁନ୍ଦର ଦେଖାଯାଆନ୍ତି। ତେଣୁ ସେ ସେଇ କଥା କହୁଛି। ଆଉ ଯେତେ ଆମେ ପାଣି ଖର୍ଚ୍ଚ କଲେ ବି ପାଣିର ସଙ୍କଟ ଦେଖାଯାଏନି। ଆଉ ବଗିଚାରେ ମଧ୍ୟ ସବୁ ବିଭିନ୍ନ ପ୍ରକାର ପନିପରିବା ମିଳେ। ଆମେ ପିଲେ ଜାଣିଛେ ବର୍ଷା ଋତୁରେ କେଉଁ କେଉଁ ପନିପରିବା ମିଳେ? ଦେଖ, ଜହ୍ନି, ଭେଣ୍ଡି, କାକଡ଼, କାକୁଡ଼ି, ଏସବୁ ପନିପରିବା ମିଳେ। ତେଣୁ ସେ ସେଇ କଥା ମିତା କହୁଛି। ତାପରେ ଜେଜେ ତାଙ୍କ ନାତିକୁ ଚାହିଁ କହିଲେ, ଏବେ ମିଟୁ ତୁ କହ, ତୋତେ କେଉଁ ଋତୁ ଭଲ ଲାଗେ? ଜେଜେ କ'ଣ କହୁଛନ୍ତି? ତାଙ୍କ ନାତି ମିଟୁକୁ ପଚାରୁଛନ୍ତି, ତତେ କୋଉ ଋତୁ ଭଲ ଲାଗେ? ମିଟୁ କ'ଣ କହିଛି ଦେଖିବା। ମିଟୁ କହୁଛି, ମତେ ଶୀତ ଋତୁଟି ଭାରି ଭଲ ଲାଗେ। ମିଟୁ ପଢ଼େ କୋଉ ଶ୍ରେଣୀରେ ନା ପଞ୍ଚମ ଶ୍ରେଣୀରେ ପଢ଼େ। ଆଚ୍ଛା ପିଲା, ଆମେ ତ ଜାଣିଲେ ଦିଟା ଋତୁ ମିତାକୁ ଭଲ ଲାଗେ। କୋଉ ଋତୁ ନା ମିତାକୁ ଭଲ ଲାଗେ ବର୍ଷା ଋତୁ। ତାହେଲେ ପିଲା କହିଲ, ବର୍ଷା ଋତୁଟା କୋଉ କୋଉ ମାସକୁ ନେଇକି ହଉଛି? ଆଷାଢ଼ ଶ୍ରାବଣ ମାସକୁ ନେଇକି ବର୍ଷା ଋତୁ ହଉଛି, ଦେଖିପାରୁଛ? ତେଣୁ ସେଇ ସମୟରେ ସେ ପନିପରିବା ଆମେ ଜାଣିଲେ ଯେ ଜହ୍ନି, ଭେଣ୍ଡି, କାଙ୍କଡ଼, କାକୁଡ଼ି ଏସବୁ ପନିପରିବା ମିଳେ। ତାହେଲେ ମିଟୁ କହୁଛି ମତେ ଶୀତ ଋତୁଟି ଭଲ ଲାଗେ। ପିଲା ଦେଖ, କୋଉ କୋଉ ମାସକୁ ନେଇକି ଶୀତ ଋତୁ ଦେଖ, ପୌଷ ମାଘ ମାସକୁ ନେଇକି ଶୀତ ଋତୁ। ତେଣୁ ମିଟୁ କହୁଛି ମତେ ଶୀତ ଋତୁଟି ଭଲ ଲାଗେ, କାରଣ ଏଇ ସମୟରେ ବର୍ଷା ନଥାଏ କି ଗରମ ନଥାଏ। ଆମେ କ'ଣ କରନ୍ତି ଶୀତରେ ପିଲେ? କୋଉ ପୋଷାକ ପିନ୍ଧିବାକୁ ଆମେ ଭଲ ପାଆନ୍ତି? ଗରମ ପୋଷାକ। ତୁମେ ଯେତେବେଳେ ବିଦ୍ୟାଳୟକୁ ଆସ ପଢିବା ପାଇଁ କ'ଣ ପିନ୍ଧିକି ଆସ? ସ୍ୱେଟର ପିନ୍ଧିକି ଆସ, ନାଇଁ କି ପିଲେ? ମୁଁ ଦେଖ, ଋତୁ ଅନୁଯାୟୀ ମୁଁ ଗୋଟେ ରଖିଛି ବି। ଦେଖ ପିଲେ, ଆମେ ଦେଖିଲେ ଜାଣିପାରିବା। ପିଲେ ଦେଖିପାରୁଛ? ହେଇ ଦେଖ ସ୍ୱେଟର। ଯେତେବେଳେ ଶୀତ ଋତୁ ହୁଏ, ତୁମେ ଯେତେବେଳେ ସକାଳୁ ସକାଳୁ ବିଦ୍ୟାଳୟକୁ ଆସ, ଏମିତି ସ୍ୱେଟର, ଟୋପି ହେଲା ପିନ୍ଧିକି ଆସ, ଏଇ ମୋଜା, ଏସବୁ ଶୀତ ବସ୍ତ୍ର ଦେଖିପାରୁଛ? ଯେତେବେଳେ ବର୍ଷା ଦିନେ ଆମେ ଆସୁଛେ, କ'ଣ ପିନ୍ଧୁଛେ? ବର୍ଷାରୁ ରକ୍ଷା ପାଇବା ପାଇଁ କ'ଣ ପିନ୍ଧୁଛେ? ବର୍ଷାତି ବା ରେନିକୋଟ, ଛତା। ସେମିତି ଶୀତ ଦିନେ ଆମେ ପିନ୍ଧୁଛେ କ'ଣ ନା ଶୀତରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରୁଛେ ନା ଗରମ ପୋଷାକ ପିନ୍ଧୁଛେ। ତାପରେ ପିଲା, ଆମେ ଖରା ଦିନେ କ'ଣ ପିନ୍ଧନ୍ତି କହିଲ?
ଆମକୁ ଭଲ ଲାଗେ କ'ଣ ଖରାଦିନେ ପିନ୍ଧିବା ପାଇଁ? ନା ସୂତାରେ ତିଆରି ପତଳା ଆଉ ହାଲକା ପୋଷାକ ଆମକୁ ପିନ୍ଧିବାକୁ ଭଲ ଲାଗେ। ଇଏ ସବୁ ସୂତାରେ ତିଆରି ପୋଷାକ, ଆକୁ ଆମେ ଖରା ଦିନେ ପିନ୍ଧିବାକୁ ଭଲ ପାଆନ୍ତି। ଆଚ୍ଛା, ସବୁ ଦେଖିଦେଲା ପିଲେ। ତାହେଲେ ମିଟୁକୁ ଭଲ ଲାଗେ କୋଉ ଋତୁ? ନା ଶୀତ ଋତୁ ଭଲ ଲାଗେ। କାରଣ ସେ କହିଲା ଶୀତ ଋତୁରେ କ'ଣ ହୁଏ ନା ଗରମ ନଥାଏ କି ବର୍ଷା ନଥାଏ, ଆଉ ଦେହକୁ କଷ୍ଟ ହୁଏନି। ଆଉ ଲୋକେ ବିଲରୁ ବିଭିନ୍ନ ପ୍ରକାର ଫସଲ ଅମଳ କରନ୍ତି, ବାଡ଼ି ବଗିଚାରେ ମଧ୍ୟ ନାନା ପ୍ରକାର ଫଳ ଫସଲ ସବୁ ଆମଦାନୀ ହୁଏ। ତାହେଲେ କହିଲ ପିଲେ, ଶୀତ ଋତୁରେ କୋଉ ସବୁ ଫଳ ହୁଏ? ଦେଖ, ଫଳ ହେଲା ଆମର କମଳା, ସେଓ, ପିଜୁଳି, ଅଙ୍ଗୁର। ଆଉ ପନିପରିବା କ'ଣ ମିଳେ? କୋବି, ମୂଳା, ଆଳୁ, ବିନ୍ସ, ମଟର ଛୁଇଁ, ଏସବୁ ପନିପରିବା, ବହୁତ ପନିପରିବା ମିଳେ। ଆଉ କ'ଣ ହୁଏ ନା ଲୋକମାନେ ବହୁତ ଶୀତ ଦିନେ ପର୍ବପର୍ବାଣୀ ସବୁ ପଡ଼େ। ତାହେଲେ ଶୀତ ଦିନେ ପିଲେ କୋଉ ପର୍ବ ପଡ଼େ କହିଲ? ଶାମ୍ବ ଦଶମୀ, ସରସ୍ୱତୀ ପୂଜା, ମାଣବସା, ଧନୁ ସଂକ୍ରାନ୍ତି, ଏସବୁ ପର୍ବପର୍ବାଣୀରେ ଘରେ କ'ଣ କରନ୍ତି? ମା ବିଭିନ୍ନ ପ୍ରକାର ପିଠାପଣା ତିଆରି କରନ୍ତି। ତୁମେମାନେ ସବୁ ମନ ଖୁସିରେ ଖାଅ, ନାଇଁ କି? ଆଚ୍ଛା, ତାପରେ ଏବେ ବଡ଼ ନାତୁଣୀ ମାଧବୀର ପାଳି। ସବୁଠାରୁ ବଡ଼, ଜେଜେଙ୍କର ବଡ଼ ନାତୁଣୀ ହେଲେ କିଏ? ତାଙ୍କ ନାଁ ହେଲା ମାଧବୀ। ସେ କୋଉଠି ପଢ଼େ ନା ସପ୍ତମ ଶ୍ରେଣୀରେ ପଢ଼େ। ମାଧବୀ କହିଲା, ଜେଜେ, ମୋତେ ଗ୍ରୀଷ୍ମ ଋତୁ ଭାରି ଭଲ ଲାଗେ। ସେ କହିଲା, ମୋତେ ଭଲ ଲାଗେ କୋଉ ଋତୁରେ ନା ଗ୍ରୀଷ୍ମ ଋତୁ। ନା କାହିଁକି ଭଲ ଲାଗେ? ନା ଏଇ ଋତୁରେ ବର୍ଷା କାଦୁଅ ନଥାଏ। ଗ୍ରୀଷ୍ମ ଋତୁରେ କ'ଣ ହୁଏ? ପ୍ରବଳ ଗରମ ହୁଏ। ଆମେ ସବୁବେଳେ ପଙ୍ଖା ତଳେ ବସିବାକୁ ଭଲ ପାଆନ୍ତି, ନାଇଁ କି? ଏସିରେ ବସିବାକୁ ଭଲ ପାଆନ୍ତି, ଥଣ୍ଡା ଜାତୀୟ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି, ଆଉ ସୂତାରେ ତିଆରି ପତଳା ହାଲକା ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି। ଆଉ ରାସ୍ତାଘାଟ ସବୁ ପରିଷ୍କାର ପରିଚ୍ଛନ୍ନ ଥାଏ, କାହିଁକିନା ବର୍ଷା ହୋଇନଥାଏ, ରାସ୍ତାଘାଟ କାଦୁଅ ନଥାଏ। ଆଉ ପ୍ରବଳ ଟାଣ ଖରା ହୁଏ। ଆମେ ଯେତେବେଳେ ବାହାରକୁ ବାହାରନ୍ତି, ଛତା ଧରିକି ଯାଆନ୍ତି, ପାଣି ବୋଟଲ ଧରିକି ଯାଆନ୍ତି। କିନ୍ତୁ ପିଲେ, ଏ ଯଦି ଟାଣ ଖରା ହେଲେ ମଧ୍ୟ ଏ ଋତୁ ପାଇଁ ପୃଥିବୀରେ ବର୍ଷା ହେଉଛି, କାହିଁକିନା ଏ ଖରା ଋତୁରେ ଆମର ଜଳ ସବୁ ବାଷ୍ପ ହୋଇ, ସୂର୍ଯ୍ୟ କିରଣରେ ବାଷ୍ପ ହୋଇ ଉପରକୁ ଉଠିଯାଏ, ସେଠି ମେଘଖଣ୍ଡ ହେଇ ରହିଥାଏ, ତାପରେ ବର୍ଷା କରାଏ। ବର୍ଷା ହେଲା ପରେ ଯେଉଁ ନଦୀ ପୋଖରୀ ସବୁ ଶୁଷ୍କ ହେଇଯାଇଥିବ, ସେ ପୁଣି ଜଳପୂର୍ଣ୍ଣ ହେଇଯାଇଥାଏ। ଜେଜେ ତାଙ୍କ ନାତି ନାତୁଣୀଙ୍କ କଥା ଶୁଣି ଖୁସି ହୋଇ ହସିଲେ। ସାନ ନାତୁଣୀ ମିତା ପଚାରିଲା, ଜେଜେ, ତୁମକୁ କେଉଁ ଋତୁ ଭଲ ଲାଗେ କୁହ ନା? ତାହେଲେ ବିଶେଷ କରି ଯୋଉ ତିନୋଟି ଋତୁ ଆମେ ଅନୁଭବ କରୁଛେ, ଖରା, ବର୍ଷା ଆଉ ଶୀତ, ଗ୍ରୀଷ୍ମ, ବର୍ଷା, ଶୀତ, ଏଇ ତିନୋଟି ଋତୁକୁ ଆମେ ବେଶୀ ଅନୁଭବ କରୁଛେ। ଆଉ ସବୁ ଋତୁ ପୃଥିବୀ ପୃଷ୍ଠକୁ କେତେବେଳେ ଆସୁଛି ଯାଉଛି ଆମେ ତାହା ଜାଣିପାରୁନାହାନ୍ତି। କିନ୍ତୁ ସବୁ ଋତୁ ଜଣଙ୍କ ପରେ ଜଣେ ଋତୁ ଆସୁଛି, କିନ୍ତୁ ବିଶେଷ ଭାବରେ ଆମେ ଅନୁଭବ କରୁଛେ ଏଇ ତିନୋଟି ଋତୁ, ଗ୍ରୀଷ୍ମ, ବର୍ଷା ଆଉ ଶୀତ। ତେଣୁ ଯେତେବେଳେ ତିନି ଜଣ ଯାକ ତିନୋଟି ଋତୁ ବିଷୟରେ କହିସାରିଲେ, ତାପରେ ମିତା ପଚାରୁଛି ଜେଜେଙ୍କୁ, ଆଚ୍ଛା ଜେଜେ, ତୁମେ ତ ଆମକୁ ପଚାରିଲ, ଏବେ ତୁମେ କହୁନା ତମକୁ କୋଉ ଋତୁ ଭଲ ଲାଗେ? ପିଲେ, ଜେଜେ କ'ଣ କହିଥିବେ କହିଲ? ଶୁଣିବା। ଜେଜେ କହିଲେ, ମତେ ସବୁ ଋତୁ ସବୁ ମାସ ଭଲ ଲାଗେ। କହିଲେ, ତୁମେ ସିନା କହୁଛ, କିଏ କହୁଛି ବର୍ଷା ଋତୁ, କିଏ କହୁଛ ଗ୍ରୀଷ୍ମ ଋତୁ, କିଏ କହୁଛ ଶୀତ ଋତୁ, ମତେ କିନ୍ତୁ ସବୁ ଋତୁ ଭଲ ଲାଗେ। ନା କାହିଁକି? ନା ସବୁ ମାସ ଯେଉଁ ଋତୁ ହଉନା କାହିଁକି ବା ଯେଉଁ ମାସ ହଉନା କାହିଁକି, ତାହା ଆମର କିଛି ଉପକାର କରେ। ଆମେ ଜାଣିଲେ ପିଲେ, ବର୍ତ୍ତମାନ ତ ପୂର୍ବରୁ ଏଇନା ସବୁ ଶୁଣିଥିଲେ ଯେ ସବୁ ଋତୁରେ କେମିତି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରନ୍ତି, ଫୁଲ ଫଳ ପାଆନ୍ତି, ଆଉ ଏହି ସମୟରେ କେମିତି ଧରଣୀ ରାଣୀ ହସି ଉଠିଥାଏ, ପ୍ରତ୍ୟେକଙ୍କର ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଫୁଟିଥାଏ, ଫଳ ଫଳିଥାଏ, ପନିପରିବା ମଧ୍ୟ ମିଳିଥାଏ। ତେଣୁ ବହୁତ ସୁନ୍ଦର ଦେଖାଯାଏ, ପ୍ରକୃତି ଖୁବ ସୁନ୍ଦର ଦେଖାଯାଏ। ତେଣୁ ଜେଜେ କହୁଛନ୍ତି ଯେ ଯେଉଁ ଋତୁ ହଉନା କାହିଁକି ତାହା ଆମର କିଛି ଉପକାର କରୁଛି। ମିତା ତ କହିଛି ବର୍ଷା ଋତୁ କାହିଁକି ତାକୁ ଭଲ ଲାଗେ। ପିଲା, ଆମେ ମଧ୍ୟ ଜାଣିଥିଲେ ଯେ ବର୍ଷା ଋତୁରେ କିଭଳି ପୃଥିବୀରେ ଜୀବଜନ୍ତୁ, ଗଛଲତା ଇତ୍ୟାଦି ପାଣି ପାଆନ୍ତି। ପିଲା, ଆମେ ଜାଣିଛେ ଆମେ ଗଛଲତା ହେଉଛନ୍ତି ଆମର ଜୀବନ। ଗଛଲତା ବିନା ମନୁଷ୍ୟ ବଞ୍ଚିପାରିବ ନାହିଁ, କାହିଁକିନା ଆମେ ଗଛଲତାଠାରୁ ବହୁତ ଆମର ଆବଶ୍ୟକତା ପୂରଣ କରୁଛେ। ଗଛଲତା ଆମର ବହୁତ ଆବଶ୍ୟକତା ପୂରଣ କରୁଛି। ତେଣୁ ଜୀବଜଗତ ଗଛଲତା ବିନା ବଞ୍ଚିବା ଅସମ୍ଭବ। ଯଦି ଗଛ ନଥାନ୍ତା, ଆମେ ଯେଉଁ ଅମ୍ଳଜାନ ବାଷ୍ପ ପାଉଛେ, କୋଉଠୁ ପାଉଛେ? ଗଛ ଆମ ଯେଉଁ ପରିବେଶକୁ ସୁସ୍ଥ ରଖୁଛି କିଏ? ଗଛଲତା। ତେଣୁ ଆମେ ସମସ୍ତେ କ'ଣ କରିବା? ପ୍ରତି ବାଡ଼ିରେ ଗୋଟେ ଗୋଟେ ଯେମିତି ହେଲେ ଗଛ ଲଗାଇବା। ତେଣୁ ନଈ, ନାଳ, ପୋଖରୀ, ଗଡ଼ିଆ ପାଣିରେ ପୂର୍ଣ୍ଣ ହୋଇଯାଆନ୍ତି। କୋଉ ଋତୁରେ? ବର୍ଷା ଋତୁରେ। ଆଉ ଚାଷବାସ ପାଇଁ ସୁବିଧା ହୁଏ। ଯଦି ଆମେ ପ୍ରଚୁର ପାଣି ପାଇବା, ଯେଉଁ ଗଛ ଲଗେଇବା, ପାଣି ଦେବା ପାଇଁ ଆମର କିଛି ଅସୁବିଧା ରହିବନି। ଆଉ ଯଦି ବର୍ଷା ପିଲେ ନହେବ, କ'ଣ ହବ? ଫସଲ ହବ କି? ଫସଲ ହବନି। ତେଣୁ ଚାରିଆଡ଼େ ମରୁଡ଼ି ଦେଖାଯିବ, ଖାଦ୍ୟ ଅଭାବ ଦେଖାଯିବ, ଲୋକମାନେ ଖାଇବା ବିନା ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆଉ ଗୋଟେ କଥା ହେଲା କ'ଣ, ଯଦି ଗ୍ରୀଷ୍ମ ଋତୁ ନଥାନ୍ତା, ବର୍ଷା ଋତୁ ବି ଆସିନଥାନ୍ତା। କାହିଁକିନା ଗ୍ରୀଷ୍ମ ଋତୁରୁ ଯେତେବେଳେ ପାଣି ବାଷ୍ପ ହୋଇ ଉପରକୁ ଉଠୁଛି, ତାପରେ ସେଠି କ'ଣ ହେଉଛି?
ଆକାଶରେ ମେଘ ଖଣ୍ଡ ହେଇ ରହୁଛି, ତାପରେ ପୁଣି ସେଥିରୁ ବର୍ଷା ହେଉଛି। ପିଲାମାନେ କ'ଣ କରୁଥିଲେ ନା ଆଗ୍ରହ ସହକାରେ ଜେଜେଙ୍କର କଥା ସବୁ ଶୁଣୁଥିଲେ। ଜେଜେ ପୁଣି କହିଲେ, ଖରାଦିନେ କ'ଣ ହୁଏ ନା ଆମ୍ବ ପାଚେ, ପଣସ ପାଚେ, ସପୁରୀ ପାଚେ, ଆଉ କ'ଣ ତାଳସଜ, ତରଭୁଜ, ଏସବୁ ସୁଆଦିଆ ଫଳ ମଧ୍ୟ ସବୁ ମିଳେ। ଆମେ ମଧ୍ୟ ପିଲେ ଜାଣିଥିଲେ ଗ୍ରୀଷ୍ମ ଋତୁରେ କ'ଣ କ'ଣ ନା ଆମ୍ବ, ପଣସ, ସପୁରୀ, ଜାମୁ ଏସବୁ ଫଳ, ସୁଆଦିଆ ଫଳ ଆମେ ପାଆନ୍ତି। ତେଣୁ ପିଲାମାନେ ଖୁସିରେ ତାଳି ମାରିଲେ ଜେଜେଙ୍କ କଥା ଶୁଣି। ଜେଜେ କେତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି। ଜେଜେ ପୁଣି କହିଲେ, ଶୀତ ଋତୁ ବି ସେଇଭଳି ମନ୍ଦ ନୁହେଁ। ଜେଜେ ସବୁ ଋତୁ ବିଷୟରେ ଆଲୋଚନା କରିଛନ୍ତି। ତାପରେ ଶୀତ ଋତୁ କଥା କହିଲେ, ଏଇ ଋତୁରେ କେତେ ସୁନ୍ଦର ସୁନ୍ଦର ଜାତି ଜାତିକା ଫୁଲ ଫୁଟେ, କେତେ ପନିପରିବା ଚାଷ କରାଯାଏ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ, ଆଉ ବାଟଘାଟ ପରିଷ୍କାର ଥାଏ। ଶୀତ ଦିନେ ରାସ୍ତାଘାଟ କାଦୁଅ ନଥାଏ, ତେଣୁ ପରିଷ୍କାର ପରିଚ୍ଛନ୍ନ ଥାଏ। ତେଣୁ ସବୁ ଋତୁ ଆମ ପାଇଁ ଭଲ। ତେଣୁ ଆମେ ସବୁ ଋତୁର ସାମ୍ନା କରିବା। ବିଶେଷ କରି ଯେଉଁ ପରିସ୍ଥିତି ଆସିଲେ ଆମେ କ'ଣ କରିବା? ସେ ପରିସ୍ଥିତିର ସାମ୍ନା କରିବା। ଆମେ ଯେହେତୁ କ'ଣ କରୁଛେ ନା ପୃଥିବୀ ପୃଷ୍ଠରେ ଆମେ ଯେତେବେଳେ ଜନ୍ମ ନେଇଛେ, ଆମକୁ ସବୁ ଋତୁଟା ସବୁ ମାସକୁ ଆମକୁ କ'ଣ ସବୁ ଋତୁ ସବୁ ମାସ ସହିତ ଖାପ ଖୁଆଇ ଚଳିବା ଉଚିତ। କାହିଁକିନା ଯଦି ଆମେ ପିଲା କହୁଛ, ତୁମେ ବେଳେବେଳେ କହୁଛ ବହୁତ ଗରମ ହେଉଛି, ହେ ମୁଁ ଆଉ ରହିପାରିବିନି, କି ବେଳେବେଳେ କହୁଥିବ ଯେ ହେ ଏତେ ବର୍ଷା ହେଲା। କିନ୍ତୁ ପିଲେ, ସବୁ ଋତୁର ଆବଶ୍ୟକତା ଆମ ପାଖରେ ରହିଛି। ତେଣୁ ଆମକୁ ସବୁ ସହିତ ଖାପ ଖୁଆଇ ଚଳିବା ଉଚିତ। ତେଣୁ ସବୁ ଋତୁ ସବୁ ମାସ ଆମ ପାଇଁ ଭଲ। ପିଲାମାନେ ଜେଜେଙ୍କ କଥା ଶୁଣି କ'ଣ କହିଲେ? କହିଲେ, ଜେଜେ ତ ଆମର ଠିକ କଥା ଟିକେ କହିଲେ। ଆଚ୍ଛା ପିଲେ, ତୁମେମାନେ ତ ସବୁ ବୁଝିପାରିଲ। ଏ ପାଠଟି ଆମେ ବୁଝିଲେ, କେତେ ନୂଆ କଥା ଜାଣିଲେ, କେମିତି ବର୍ଷକ କେତେ ମାସ, କେତେ ଋତୁ, ଆଉ କେଉଁ କେଉଁ ମାସକୁ ନେଇକି କେଉଁ ଋତୁ ହେଉଛି, ଆଉ ଯେଉଁ ଆମେ ଯେଉଁ ତିନୋଟି ଋତୁ ମୁଖ୍ୟତଃ ଅନୁଭବ କରୁଛେ, ସେଇ ଋତୁରେ ଆମେ କେଉଁ ଫୁଲ ପାଉଛେ, କେଉଁ ଫଳ ପାଉଛେ, କେଉଁ ପନିପରିବା ପାଉଛେ, କେଉଁ କେଉଁ ପର୍ବପର୍ବାଣୀ ମଧ୍ୟ ପାଳନ କରୁଛେ, ଏ ବିଷୟରେ ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ଆମେ କ'ଣ କରିବା? ପାଠଟି ଆଲୋଚନା କରିବା ପିଲେ। ଆଚ୍ଛା, ତୁମ 47 ପୃଷ୍ଠା ପିଲେ ବହି ବାହାର କର, ଆମେ ଟିକେ ଅଭ୍ୟାସଟା ଆଲୋଚନା କରିବା। ରବୀନ୍ଦ୍ର ବାବୁଙ୍କ ଘର ପଛପାଖେ କ'ଣ ଅଛି? ଗୋଟେ ସୁନ୍ଦର ବଗିଚାଟିଏ ଅଛି। ବଗିଚାରୁ ରବୀନ୍ଦ୍ର ବାବୁ କ'ଣ ସବୁ ପାଆନ୍ତି? ନାନା ଜାତିର ଫୁଲ, ଫଳ, ପନିପରିବା ସବୁ ପାଆନ୍ତି। ଆଚ୍ଛା, ରବୀନ୍ଦ୍ର ବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି ପିଲେ? ନା ସେ ବଗିଚାରେ ଗୋଟେ ଗଛ ତଳେ ବସି, ସେ ଗଛ ମୂଳରେ ସେ କ'ଣ କରନ୍ତି? ଛାଇରେ ବସିକି ଖବରକାଗଜ ପଢ଼ନ୍ତି। ମାଧବୀକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ ପିଲେ? ମାଧବୀ ହେଉଛି ତାଙ୍କର ବଡ଼ ନାତୁଣୀ ମାଧବୀ। ସେ କେଉଁ ଶ୍ରେଣୀରେ ପଢ଼େ? ସପ୍ତମ ଶ୍ରେଣୀରେ ପଢ଼େ। ତାକୁ ଗ୍ରୀଷ୍ମ ଋତୁ ଭାରି ଭଲ ଲାଗେ। କାହିଁକି? ସେ କ'ଣ ପାଇଁ କହିଲା ନା ଏଇ ଋତୁରେ ବର୍ଷା ନଥାଏ କି କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ। ତେଣୁ ସେଥିପାଇଁ ସେ କହିଲା ମୋତେ ଏଇ ଋତୁଟି ଭାରି ଭଲ ଲାଗେ। ଆଚ୍ଛା ପିଲେ, 2 ନମ୍ବର ଦେଖ, ଜେଜେ ପ୍ରତିଦିନ ଉପରଓଳି କ'ଣ କରନ୍ତି? ଜେଜେ ପ୍ରତିଦିନ କ'ଣ କରନ୍ତି? ଉପରଓଳି ଯାଇକି ତାଙ୍କ ବଗିଚାରେ କାମ କରନ୍ତି, କୋଉଠି ଘାସ ବାଛନ୍ତି, ପାଣି ଦିଅନ୍ତି। ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ? ଦୁଇ ନାତୁଣୀ ଆଉ ନାତି କେ ମିଟୁ, ମାଧବୀ ଆଉ ମିତା, ଏ ତିନି ଜଣ ଜେଜେଙ୍କ ସହ କାମ କରୁଥିଲେ। ମିଟୁ କେଉଁ ଶ୍ରେଣୀରେ ପଢ଼େ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ହେଲେ ମିତାକୁ କେଉଁ ଋତୁ ଭଲ ଲାଗେ? ନା ବର୍ଷା ଋତୁ ଭଲ ଲାଗେ। ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ? ନା ମାଧବୀ କହିଲା ଗ୍ରୀଷ୍ମ ଋତୁରେ କ'ଣ ହୁଏ? ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ, ଚାରିଆଡ଼େ ସଫା ପରିଷ୍କାର ପରିଚ୍ଛନ୍ନ ଥାଏ, ତେଣୁ ଆମର ଯିବା ଆସିବାରେ କୌଣସି ଅସୁବିଧା ହୁଏନି। ତେଣୁ ସେ କହିଲା ମୋତେ ଏ ଋତୁ ଭଲ ଲାଗେ। ତୁମକୁ ପିଲା କେଉଁ ଋତୁ ଭଲ ଲାଗେ କହିଲ? ତୁମକୁ ସବୁ ଋତୁ ଭଲ ଲାଗେ ନାଇଁ କି? ଆଚ୍ଛା ପିଲେ, 3 ନମ୍ବର ଦେଖ, ଦେଇଛି ଗୋଟେ ଲିଙ୍ଗ ପରିବର୍ତ୍ତନ। ଏଇ ଯୋଉ ପାଟର୍ନଟା ତୁମ ପାଇଁ ନୂଆ। ଆଗରୁ ଆମେ ଜାଣିଥିଲେ କ'ଣ ନା ପ୍ରତିଶବ୍ଦ ଜାଣିଥିଲେ, ଶବ୍ଦର ଅର୍ଥ ଜାଣିଥିଲେ, ଆଉ କ'ଣ ପଦ୍ୟ ରୂପ ଗଦ୍ୟ ରୂପ ଜାଣିଥିଲେ। କିନ୍ତୁ ଏବେ ଆମେ ଗୋଟେ ନୂଆ ପାଟର୍ନ ପଢ଼ିବା, ତା ନାଁ ହେଲା ଲିଙ୍ଗ ପରିବର୍ତ୍ତନ। ମୁଁ ତୁମକୁ ବୁଝେଇବି, ତୁମେ ସବୁ ଖାତା ବାହାର କର। ଆମେ ଏବେ କ'ଣ କରିବା ନା ଦେଖ, 3 ନମ୍ବର ତୁମର ଦେଇଛି ଲିଙ୍ଗ ପରିବର୍ତ୍ତନ କର। ପିଲେ, ଏଇଟା ତୁମ ପାଇଁ ନୂଆ। ତୁମେ ଏଟା ପ୍ରଥମେ ଆମେ ଜାଣିବା କେମିତି କ'ଣ ଲିଙ୍ଗ କହିଲେ କ'ଣ ବୁଝ। ପିଲେ, ଲିଙ୍ଗ ହେଲା 4 ପ୍ରକାର। କ'ଣ ନା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଆଉ କ୍ଲିବଲିଙ୍ଗ। ପୁଲ୍ଲିଙ୍ଗ କାହାକୁ କହିବା ନା ଯେଉଁ ଶବ୍ଦ କୌଣସି ପୁରୁଷ ଶବ୍ଦକୁ ବୁଝାଏ, ଯେଉଁ ଶବ୍ଦ କୌଣସି ପୁରୁଷ ଅର୍ଥକୁ ବୁଝାଏ, ତାକୁ ଆମେ କହିବା ପୁଲ୍ଲିଙ୍ଗ। ସେମିତି ସ୍ତ୍ରୀଲିଙ୍ଗ, ଯେଉଁ ଶବ୍ଦ ସ୍ତ୍ରୀ ଜାତିକୁ ବୁଝାଏ, ଇଏ ପୁରୁଷ ଜାତିକୁ ବୁଝାଇଲା, ଇଏ ସ୍ତ୍ରୀଲିଙ୍ଗ ହେଲା ସ୍ତ୍ରୀ ଜାତିକୁ ବୁଝାଇଲା, ତାକୁ ଆମେ କହିବା ସ୍ତ୍ରୀଲିଙ୍ଗ। ଉଭୟ ଲିଙ୍ଗ କାହାକୁ କହିବା? ଯେଉଁ ଶବ୍ଦ ଉଭୟ ପୁରୁଷ ଜାତି ଆଉ ସ୍ତ୍ରୀ ଜାତିକୁ ବୁଝେଇଲା, ତାକୁ ଆମେ କହିବା ଉଭୟ ଲିଙ୍ଗ।
ଆଉ ଗୋଟେ ଅଛି ଲିଙ୍ଗ କ'ଣ? କ୍ଲିବ ଲିଙ୍ଗ। ତାକୁ କାହାକୁ କହିବା? ଯିଏ ଯେଉଁ ଶବ୍ଦ କୌଣସି ତାର ଲିଙ୍ଗ ପରିବର୍ତ୍ତନ କରିହୁଏନି, ତାକୁ ଆମେ କହିବା କ'ଣ? କ୍ଲିବ ଲିଙ୍ଗ। ତାହେଲେ ବର୍ତ୍ତମାନ ପିଲା, ଆମେ ସେଇ ଲିଙ୍ଗ ପରିବର୍ତ୍ତନ ତୁମର ଗୋଟେ ବହିରେ ଦେଇଛି, ତୁମେ ଦେଖ। ଅଜା, ଅଜା ଅଛି ଆମର ପୁଲ୍ଲିଙ୍ଗ, ତାକୁ ଯଦି ଆମେ ସ୍ତ୍ରୀଲିଙ୍ଗରେ ପରିଣତ କରିବା କ'ଣ ହବ? ଅଜାର ଆଈ, ନାତି ନାତୁଣୀ, ପୁଅ ଝିଅ, ଇଏ ସବୁ ପୁଲ୍ଲିଙ୍ଗ ଅଛି। ନାତି ହେଲା, ପୁଅ ହେଲା, ଅଜା ହେଲା, ଇଏ ପୁରୁଷ ଜାତିକି ବୁଝାଉଛି ପୁଲ୍ଲିଙ୍ଗ। ଆଉ ନାତୁଣୀ ହେଲା, ଝିଅ ହେଲା, ଆଈ ହେଲା, ଇଏ ହେଲା ସ୍ତ୍ରୀ ଜାତିକି ବୁଝାଉଛି, ଇଏ ହେଲା ସ୍ତ୍ରୀଲିଙ୍ଗ। ସେମିତି ଭାଇର ଭଉଣୀ ହବ, ଭାଉଜ ମଧ୍ୟ ହବ। ମଉସା, ଇଏ ଅଛି ପୁଲ୍ଲିଙ୍ଗ, ହେଲା ମାଉସୀ। ଶିକ୍ଷକ, ଶିକ୍ଷୟିତ୍ରୀ ବା ଶିକ୍ଷିକା, ବାପା, ମା, ମାମୁଁ, ମାଇଁ, ପିଉସା, ପିଉସୀ, ରାଜା, ରାଣୀ, ନର, ନାରୀ, ଇଏ ସବୁ ପୁଲ୍ଲିଙ୍ଗକୁ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କଲେ। ସେପଟେ ସେମିତି ଅଛି ବାଘ। ପିଲା, ବାଘଟା କ'ଣ? ପୁରୁଷ ଜାତିକୁ ବୁଝାଉଛି, ବାଘର ହବ ବାଘୁଣୀ। ସେମିତି ଜନକ ମାନେ ପିତା, ଜନକର ହବ ଜନନୀ, ପୌତ୍ରର ହବ ପୌତ୍ରୀ। ଇଏ ସବୁ ପୁଲ୍ଲିଙ୍ଗକୁ ଆମେ ସ୍ତ୍ରୀଲିଙ୍ଗରେ ପରିଣତ କଲେ। ତୁମେ ଆଗକୁ ବଡ଼ କ୍ଲାସକୁ ତୁମେ ଆହୁରି ଏ ବିଷୟରେ ଜାଣିବ। ଆଉ ଉଭୟ ଲିଙ୍ଗ କାହାକୁ କହିବା? ଧରାଯାଉ ଭାଇମାନେ ବା ପିଲାମାନେ ବା ଶିକ୍ଷକମାନେ, ଏମାନଙ୍କୁ ଆମେ ସବୁ କହିବା ଉଭୟ ଲିଙ୍ଗରେ ସେମାନେ ଯିବାରୁ ତାଙ୍କୁ କହିବା ଉଭୟ ଲିଙ୍ଗ। କ୍ଲିବ ଲିଙ୍ଗ କାହାକୁ କହିବା? ମାଟି, ପାଣି, ପବନ, ଆର ଆମେ ସବୁ ଲିଙ୍ଗ ନିରୂପଣ କରିପାରିବା କି? ତେଣୁ ଇଏ ଯିବ କ୍ଲିବ ଲିଙ୍ଗରେ। ତୁମର ସବୁ ବହିରେ ଅଛି, ଆମେ ତାକୁ କଲେ। ତାପରେ 4 ନମ୍ବର ଦେଇଛି ଗୋଟେ, ଦେଖ, 4 ନମ୍ବର, 3 ନମ୍ବର ଖ, ବହୁତ ଭଲ ଯେମିତି ହେଉଛି ଭାରି ଭଲ, ବହୁତ କଷ୍ଟ ଭାରି କଷ୍ଟ, ସେମିତି ହବ ବହୁତ ଚଗଲା ଭାରି ଚଗଲା, ବହୁତ ଉଚ୍ଚ ଭାରି ଉଚ୍ଚ। ସେମିତି ପିଲେ 4 ନମ୍ବର ଦେଇଛି ଦେଖ, କାମ ବଗିଚାରେ ରବୀନ୍ଦ୍ର ବାବୁ ଉପରଓଳି କରନ୍ତି। ପିଲା, ଆମେ ତ ତାକୁ ସବୁ ପୂର୍ବ କ୍ଲାସରେ ବାକ୍ୟ ସଜାଡ଼ି ଲେଖ ପଢ଼ିଥିଲେ, ପଢ଼ିଥିଲେ ନା ନାଇଁ? ସେମିତି ଏଠି ଅଛି କାମ ବଗିଚାରେ ରବୀନ୍ଦ୍ର ବାବୁ ଉପରଓଳି କରନ୍ତି। ବାକ୍ୟଟି କ'ଣ ସଜଡ଼ା ହେଇକି ଅଛି କି? ଅସଜଡ଼ା ଅଛି। ଆମେ ତାକୁ କ'ଣ କରିବା? ଏଠି ଦେଖ ଲେଖିଛି ମୁଁ, ବାକ୍ୟ ସଜାଡ଼ି ଲେଖ, କାମ ବଗିଚାରେ ରବୀନ୍ଦ୍ର ବାବୁ ଉପରଓଳି କରନ୍ତି। ସେଠି ଆମେ କ'ଣ କରିବା? ସଜାଡ଼ି ଲେଖିଲେ ରବୀନ୍ଦ୍ର ବାବୁ ଉପରଓଳି ବଗିଚାରେ କାମ କରନ୍ତି। ସେମିତି ପାଳନ୍ତି ପୁନେଇ ପର୍ବ ମନରେ ସଭିଏଁ ଖୁସି। କ'ଣ ହବ? ସଭିଏଁ ମନ ଖୁସିରେ ପୁନେଇ ପର୍ବ ପାଳନ୍ତି। କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ। ଆକୁ ସଜାଡ଼ିକି ଲେଖିଲେ କ'ଣ ହବ? କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। ପିଲେ, 5 ନମ୍ବର ଦେଇଛି ବାକ୍ୟ ଗଠନ। ଆମେ ତ ଆଗରୁ କରିଛେ ପିଲେ, ଯେମିତି ଖାପ ଖୁଆଇ, ଆମେ ସବୁ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ଉଚିତ। ସେମିତି ପୁନେଇ ପର୍ବ, ଆମେ ସବୁ ଓଡ଼ିଆମାନେ ବହୁ ପୁନେଇ ପର୍ବ ପାଳନ କରନ୍ତି। ଅମଳ, ଶୀତଦିନେ ବହୁତ ପନିପରିବା ଅମଳ ହୁଏ। ଏ ବିଷୟରେ ଆମେ ଆଗରୁ ଡିସ୍କସନ୍ ପିଲେ କରିଥିଲେ, ଆଲୋଚନା କରିଥିଲେ। ତାପରେ 6 ନମ୍ବର ଦେଇଛି ତଳ କଥା ଗୁଡ଼ିକ କିଏ କାହିଁକି କହିଛି। ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, ଏକଥା କିଏ କହିଛି? ମନେ ପକେଇଲେ ପିଲେ, ମିଟୁ କହିଛି, ନାଇଁ କି? ମିଟୁ କହିଛି। କାହିଁକି କହିଛି? ମିଟୁକୁ କାହିଁକି ଶୀତ ଋତୁ ଭଲ ଲାଗେ ସେ କହିଛି? କାହିଁକିନା ଏଇ ସମୟରେ ଗରମ ନଥାଏ କି ବର୍ଷା ନଥାଏ, ଦେହକୁ କିଛି କଷ୍ଟ ହୁଏନି। ତେଣୁ ଏ କଥାଟି ମିଟୁ। ଆଉ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ। ମୋତେ ବର୍ଷା ଋତୁ ଭଲ ଲାଗେ, ଏ କଥାଟି ମିତା କହିଛି। କାହିଁକିନା ବର୍ଷା ଋତୁରେ ପ୍ରଚୁର ପାଣି ମିଳେ, ଧୁଆଧୁଇ ସଫାସଫି କରିବାରେ ପାଣିର ଅଭାବ ରୁହେନି, ଚାରିଆଡ଼େ ଗଛପତ୍ର ସୁନ୍ଦର ଦେଖାଯାଏ। ସେମିତି ମୋତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ, ଏ କଥାଟି କିଏ କହିଛି? ମାଧବୀ କହିଛି। କାହିଁକିନା ଗ୍ରୀଷ୍ମ ଋତୁରେ ଚାରିଆଡ଼ ସଫାସୁତୁରା ଥାଏ, ଦେହକୁ କଷ୍ଟ ହୁଏନି, ବର୍ଷା ନଥାଏ କି କାଦୁଅ ନଥାଏ। ତେଣୁ ମାଧବୀକି ଗ୍ରୀଷ୍ମ ଋତୁ ଭଲ ଲାଗେ ବୋଲି କହିଛି। ଆଚ୍ଛା ପିଲା, ଆମେ ତ ସବୁ ଆକୁ ଆଲୋଚନା କଲେ। ଯେଉଁ ଲିଙ୍ଗ ପରିବର୍ତ୍ତନ ପିଲେ, ଆକୁ ସବୁ ଖାତାରେ ଲେଖିଦିଅ। ମୁଁ ମଧ୍ୟ ଦେଖ ଗୋଟେ ଚାର୍ଟ ପେପରରେ ମଧ୍ୟ ସେମିତି ତୁମର କରିକି ଆଣିଛି, ଦେଖ, ଦେଖିପାରୁଛ? ହେଇ ଦେଖ, ଲିଙ୍ଗ ପରିବର୍ତ୍ତନ କର। ଯେମିତି ନାତି ନାତୁଣୀ, ପୁଅ ଝିଅ, ଯେମିତି ଆମେ କଳାପଟାରେ ଲେଖିଛେ, ମୁଁ ଆକୁ ମଧ୍ୟ ସେଇଭଳି କରିଛି। ତୁମେମାନେ ତ ସବୁ ଆକୁ ଏଇପରି ଘରେ କରିବ। ଆଚ୍ଛା, ତାପରେ ଗୋଟେ ଆମେ ଲେଖିଛେ ପିଲେ, ଦେଖ, ତୁମ ପାଠଟିରେ କେତୋଟି ଶବ୍ଦ ରହିଛି, ମାନେ ଆମକୁ ଉଚ୍ଚାରଣ ଆମେ ଠିକ୍ ସେ କରୁଛେ, ଏକା ଭଳିଆ ଲାଗୁଛି, କିନ୍ତୁ ତାର ଅର୍ଥ ଅଲଗା ଅଲଗା। ଯେମିତି ଲକ୍ଷ୍ୟ, ଆମେ ପୂର୍ବ କ୍ଲାସରେ ମଧ୍ୟ ଏ ବିଷୟରେ ଅଳ୍ପ କିଛି ଆଲୋଚନା କରିଥିଲେ। ଲକ୍ଷ୍ୟ, ଲକ୍ଷ୍ୟ ହେଲା ଉଦ୍ଦେଶ୍ୟ। ସେମିତି ଆଉ ଗୋଟେ ଲକ୍ଷ୍ୟ ହେଲା ସଂଖ୍ୟା ବିଶେଷ। ଯେମିତି ହଜାରେ, ଲକ୍ଷ, ନିୟୁତ, କୋଟି, ଆମେ ଜାଣୁଛେ ସେଇ ଲକ୍ଷ୍ୟ ସଂଖ୍ୟା ବିଶେଷ। ବାଣୀ, ଦୀର୍ଘଇକାର ଅଛି ଏଠି, ବାଣୀ ମାନେ ହେଲା କଥା। ସେମିତି ଆଉ ଗୋଟେ ବାଣୀ ଅଛି, ଯୋଉ ରସି ବା ଦଉଡ଼ି ଯୋଉ ବାନ୍ଧନ୍ତି, କିନ୍ତୁ ଆମେ ଉଚ୍ଚାରଣ କରୁଛେ କ'ଣ, ସେ ଏକା ଉଚ୍ଚାରଣ କରୁଛେ, କିନ୍ତୁ ତାର ଅର୍ଥ ଆସୁଛି ଅଲଗା ଅଲଗା। ସରି ମାନେ ସମାନ ବା ସମକକ୍ଷ। ସେମିତି ଆଉ ଗୋଟେ ସରି ଅଛି ନା ଅବସ୍ଥା। ତୁମର ପିଲା, ତୁମ ପରି ଛୋଟ ପିଲାଟିଏ କବିତାରେ ଆମେ ପଢିଥିଲେ, ଏତେ ସରି ତତେ କିଏ କଲା। ଏଠି ସରି ଅର୍ଥ କ'ଣ? ଏଠି ଅବସ୍ଥାକୁ ବୁଝାଉଛି। ଏଠି ସରି ଅର୍ଥ ସମାନ ବା ତାହା ସହିତ କେହି ସରି ହେବେନି, ମାନେ ସମକକ୍ଷ ବା ସମାନ ହେବେ ନାହିଁ। ସେମିତି ଦିନ ଦୀର୍ଘଇକାର ମାନେ ଦିନ ହେଲା ଦରିଦ୍ର, ଆଉ ଗୋଟେ ଦିନ ହେଲା ଦିବସ। ତେଣୁ ପିଲା, ଆମେ ଆକୁ ସବୁ ଜାଣିଲେ। ଏଠି ମଧ୍ୟ ଦେଖ, ମୁଁ ଲେଖିଛି ସେମିତି ସମୋଚ୍ଚାରିତ ଶବ୍ଦ ଲେଖିଛି, ଭିନ୍ନ ଅର୍ଥ ଦେଖିପାରୁଛ, ଏଠି ମୁଁ ଲେଖିଛି। ଆଚ୍ଛା ପିଲାମାନେ, ଆମେ ତ ଆଜି କ'ଣ ତାହେଲେ ଶିଖିଲେ, ଆମେ ଟିକେ ଆଲୋଚନା କରିବା। କେମିତି ଆମେ ଜାଣିଲେ ବର୍ଷକ 12 ମାସ ଆଉ 6 ଋତୁ। 6 ଋତୁ ଧରାପୃଷ୍ଠକୁ ଜଣକ ପରେ ଜଣେ ଆସି ଆମ ପୃଥିବୀର ଧରଣୀ ରାଣୀର ଶୋଭାବର୍ଦ୍ଧନ କରିଥାଏ। କେମିତି କେଉଁ ମାସ ପରେ କେଉଁ ମାସ ଆସୁଛି, କେଉଁ ଋତୁ ପରେ କେଉଁ ଋତୁ ଆସେ, ତାହା ମଧ୍ୟ ଜାଣିଲେ। ଆହୁରି ମଧ୍ୟ ପିଲେ, ତୁମର ଯଦି ଆସିବ ପୂର୍ବ ମାସ ପର ମାସ, ତୁମେ ମଧ୍ୟ ତାକୁ କହିପାରିବ। ଧରାଯାଉ ପିଲେ, ଦେଖ ଏଠି ଅଛି ଜ୍ୟେଷ୍ଠ, ତାର ପୂର୍ବ ମାସ କ'ଣ? ବୈଶାଖ, ପର ମାସ ଆସିବ ଆଷାଢ଼। ଏମିତି ମଧ୍ୟ ତୁମର ପରୀକ୍ଷାରେ ଆସିଲେ ତୁମେ ଲେଖିପାରିବ। କେଉଁ ଋତୁରେ ସବୁ କେଉଁ ପନିପରିବା ମିଳେ ଆମେ ସବୁ ଜାଣିଲେ। ଆମେ ମୁଖ୍ୟତଃ କେମିତି ତିନୋଟି ଋତୁ ଅନୁଭବ କରନ୍ତି ତାକୁ ମଧ୍ୟ ଜାଣିଲେ। ପିଲେ, ତୁମର ମଧ୍ୟ ରଚନା ମଧ୍ୟ ଏଇ ଋତୁ ବିଷୟରେ ଆସିପାରେ। ଆମେ ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ଜାଣିଥିଲେ, ତୃତୀୟ ଶ୍ରେଣୀରେ ତୁମର ମଧ୍ୟ ରଚନା ଆସିବ ଅର୍ଦ୍ଧବାର୍ଷିକ ପରୀକ୍ଷାରେ। ଆମେ ଆଜି ତ ଏତେ ଋତୁ ବିଷୟରେ ସବୁ ଜାଣିଲେ, ତିନୋଟି ଋତୁ ବିଷୟରେ ବିଶେଷ କରି ଭାବରେ ଜାଣିଲେ, ଯେମିତି ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ। ଆମେ ଏଇ ଋତୁ ବିଷୟରେ ସବୁ ଜାଣିଲେ। ଆମେ ଯଦି ରଚନା ପିଲେ ଲେଖିବା, ଧରାଯାଉ ଆମେ ବର୍ଷା ଋତୁ ବିଷୟରେ ରଚନା ତୁମର ପଡ଼ିଛି, ଆମେ କେମିତି ଲେଖିବା, କ'ଣ କରିବା ପିଲେ? ଆମେ ଜାଣିଛେ ପିଲେ, କେଉଁ କେଉଁ ମାସକୁ ନେଇକି ବର୍ଷା ଋତୁ, କେଉଁ କେଉଁ ମାସକୁ ନେଇକି ଆମେ ବର୍ଷା ଋତୁ ନେଉଛେ? ଆଷାଢ଼ ଶ୍ରାବଣ ମାସକୁ ନେଇକି ବର୍ଷା ଋତୁ ଆମେ ଲେଖିବା। ଆଷାଢ଼ ଶ୍ରାବଣ ମାସକୁ ନେଇକି ବର୍ଷା ଋତୁ। ପ୍ରଥମେ ଲେଖିବା ବର୍ଷକ 12 ମାସ 6 ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଆଷାଢ଼ ଶ୍ରାବଣ ମାସକୁ ନେଇକି ବର୍ଷା ଋତୁ ହୋଇଥାଏ। ତାପରେ ଏହି ଋତୁରେ ଆମର ପରିବେଶ କେମିତି ଥାଏ, କେଉଁ ଫୁଲ ଫଳ ପର୍ବପର୍ବାଣୀ ପଡ଼େ, ଆମେ ତାକୁ ମଧ୍ୟ ଲେଖିପାରିବା। ତୁମେମାନେ ତ ଶିଖିଥିବ କେମିତି ପରିବେଶ କ'ଣ। ଆକାଶ ମେଘାଚ୍ଛନ୍ନ ରହିଥାଏ, ଘଡ଼ଘଡ଼ି ବିଜୁଳି ମାରୁଥାଏ, କେତେବେଳେ ତୁହାକୁ ତୁହା ବର୍ଷା ହେଉଥାଏ। ଏହି ସମୟରେ ନଦୀ ନାଳ ପୋଖରୀ ସବୁ କ'ଣ ହୁଏ? ଜଳପୂର୍ଣ୍ଣ ହୋଇଯାଇଥାଏ। ଗଛପତ୍ର ସବୁ ସୁନ୍ଦର ଦେଖାଯାଏ। ବାଡ଼ି ବଗିଚାରେ ସବୁ ନାନା ଜାତିର ଫୁଲ ଫଳ ପନିପରିବା ଫୁଟେ। ଆଉ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ପାଳନ କରନ୍ତି। ଆମେ ତ ସବୁ ଲେଖିଛେ, ଏ ବିଷୟରେ ଆମେ ରଚନା ମଧ୍ୟ ଲେଖିପାରିବା। ଆଚ୍ଛା ପିଲେ, ତୁମମାନଙ୍କୁ ମୁଁ ଘରକୁ ପାଠ ଦେବି। ଦେଖ ପିଲେ, ମୁଁ ଗୋଟେ ଚାର୍ଟ ପେପର ଆଣିଛି, ଏଇଥିରେ ଦେଖ ଲେଖିଛି କେମିତି ବିଭିନ୍ନ ପ୍ରକାର ପନିପରିବା ଋତୁ ଅନୁଯାୟୀ ଆମେ ସବୁ କେମିତି ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ପାଉଛେ, ଦେଖିପାରୁଛ। ଏଇଠି ଦେଖ ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ଶୀତ ଦିନେ କେମିତି ଗେଣ୍ଡୁ ଫୁଲ ଫୁଟୁଛି। ଆଉ ଦେଖ ପିଲେ, ଏଠି କେମିତି ଆମର କଦଳୀ ଗଛ, ବାଡ଼ି ବଗିଚାରେ ଆମ ତୁମର ସବୁ ବାଡ଼ି ବଗିଚାରେ ସବୁ ଏଇ ଗଛ ଲାଗିଥିବ, କଦଳୀ ଗଛ, ବାଇଗଣ ଗଛ। ଏଠି ଦେଖ ପିଲା ଅମୃତଭଣ୍ଡା ଗଛ। ଇଏ ସବୁ ଗଛ ଯେତେବେଳେ ଆମେ ବାଡ଼ି ବଗିଚାରେ ଥାଏ, ବାଡ଼ି ବଗିଚା କେତେ ସୁନ୍ଦର ଦେଖାଯାଏ, ପରିବେଶ ସୁନ୍ଦର ଦେଖାଯାଏ। ତେଣୁ ପରିବେଶକୁ ଆମେ ସୁସ୍ଥ ରଖିବା, ସୁରକ୍ଷିତ ରଖିବା କେମିତି? ଆମେ ଅଧିକରୁ ଅଧିକ ଗଛ ଲଗାଇବା। ତେଣୁ ତୁମେମାନେ ସବୁ ପିଲେ ତୁମ ବାଡ଼ି ବଗିଚାରେ ଗୋଟେ ଲେଖା ଗଛ ଲଗାଇବ। ଆଉ ସେ ଗଛଟି ଲଗେଇକିରି କ'ଣ କରିବ? ତାର ଯତ୍ନ ନେବା, ତା ଦେହରେ ପାଣି ଦେବା। ଆଚ୍ଛା ପିଲେ, ତୁମମାନଙ୍କୁ ଘରକୁ ମୁଁ ପାଠ ଦେଉଛି କ'ଣ ନା ବହିରେ ଯେଉଁ ଦେଖ ପିଲେ, ବାହାର କର 47 ପୃଷ୍ଠା। 47 ପୃଷ୍ଠାରେ ଦେଇଛି ଯେଉଁ 1 ନମ୍ବରରୁ ଆମର ଦେଇଛି 7 ନମ୍ବର ପର୍ଯ୍ୟନ୍ତ, ତୁମେମାନେ ସବୁ କ'ଣ କରିବ? ତାକୁ ବହିରେ ପୂରଣ କରିବ, ତା ସହିତ ଖାତାରେ ମଧ୍ୟ କରିବ। ଆଉ ଗ୍ରୀଷ୍ମ ଋତୁ ବିଷୟରେ ହଉ ବା ବର୍ଷା ଋତୁ ବିଷୟରେ ହଉ, ବର୍ତ୍ତମାନ ଆମେ ଆଲୋଚନା କଲେ ବର୍ଷା ଋତୁ ବିଷୟରେ, ତୁମେ ରଚନା ମଧ୍ୟ ଘରେ ଲେଖିପାରିବ। ତାପରେ ଗୋଟେ 7 ନମ୍ବର ଗୋଟେ ଦେଇଛି ଦେଖ ଚିତ୍ର ପିଲେ। ଆମେ ଭାସିଯା ମୋର କାଗଜ ଡଙ୍ଗା ବିଷୟରେ ପଢ଼ିଥିଲେ ପିଲେ, ମୁଁ ତୁମକୁ ଗୋଟେ ଚିତ୍ର ମଧ୍ୟ ଦେଖେଇଥିଲି। ଦେଖ, ଗୋଟେ ପିଲାଟିଏ କାଗଜ ଡଙ୍ଗାଟିଏ ଭସଉଛି କହୁଛି। ଏ ଚିତ୍ରକୁ ଦେଖି ଆମେ ଆ ବିଷୟରେ ଲେଖିପାରିବା। କେମିତି ବର୍ଷା ଦିନ ହେଇଛି, ବର୍ଷା ଲଗାତାର ବର୍ଷା ହେଉଛି, ବର୍ଷା ପାଣି ଦାଣ୍ଡରେ ବହିଯାଉଛି, ପିଲାଟିଏ କାଗଜରେ ଡଙ୍ଗା ତିଆରି କରି ଭସଉଛି, ଏମିତି ଆମେ ମଧ୍ୟ ଲେଖିପାରିବା। ତେଣୁ ପିଲାମାନେ ସବୁ ମନ ଦେଇକି ପଢ଼ାପଢ଼ି କରିବ। ବିଶେଷ କରି ପୁସ୍ତକ ପଠନ ଉପରେ ଆମେ ଧ୍ୟାନ ଦେବା। ଆମେ ଦୁଇଥର ତିନିଥର ପୁସ୍ତକ ପଢ଼ିଲେ ଆମର ନିଶ୍ଚିତ ଭାବରେ ମନେ ରହିଯିବ, ଆଉ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଆମକୁ ଆସିବ। ମନ ଦେଇ ପାଠ ପଢ଼ାପଢ଼ି କରିବା। ପୁଣି ଆମେ ଆଗାମୀ କ୍ଲାସରେ ଦେଖା ହେବା। ଧନ୍ୟବାଦ।
ଆମ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ସେୟାର କରନ୍ତୁ। ଧନ୍ୟବାଦ।